The last Nanda king was overthrown by? ମତେ କୁହନ୍ତୁ, ଲାଷ୍ଟ ନନ୍ଦ କିଙ୍ଗ କିଏ ଥିଲେ ଆଗେ? ତ ଆପଣ କହିବେ ସାର୍, ସିଏ ହଉଛନ୍ତି ଧନାନନ୍ଦ। ଧନାନନ୍ଦ, ବୁଝିଲେ କି ନାଇଁ? ତ ଲାଷ୍ଟ ନନ୍ଦ କିଙ୍ଗ ଧନାନନ୍ଦ ଥିଲେ। ତାଙ୍କୁ କିଏ ବାହାର କରିକି ନିଜର ଗଦି ଷ୍ଟାର୍ଟ କରିଥିଲେ? ଆପଣ କହିବେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ତେଣୁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଧନାନନ୍ଦଙ୍କୁ ଆଉଟ୍ କଲା ପରେ ଗଦିରୁ ସିଏ ମୌର୍ଯ୍ୟ ଡାଇନେଷ୍ଟି ସ୍ଥାପନ କରିଥିଲେ। ପରୀକ୍ଷାରେ ଡାଇରେକ୍ଟ ପଡେ ଯେ ନନ୍ଦ ଡାଇନେଷ୍ଟି ପରେ କୋଉ ଡାଇନେଷ୍ଟି ଆପଣ ଆସିଥିଲା? ଆପଣମାନେ କହିବେ ସାର୍, ମୌର୍ଯ୍ୟ ଡାଇନେଷ୍ଟି ଆସିଥିଲା। ବୁଝିପାରିଲେ କି ନାଇଁ? ଆଚ୍ଛା, କାହାଙ୍କ ହେଲ୍ପରେ ନନ୍ଦ ଡାଇନେଷ୍ଟିର କିଙ୍ଗ ଧନାନନ୍ଦଙ୍କୁ ଇଏ ମାନେ ବାହାର କରିଥିଲେ? ଆପଣ କହିବେ ସାର୍, ତାଙ୍କର ଗୁରୁ, with the help of Chanakya. Chanakya, ବୁଝିହେଲା କି ନାଇଁ? ଓଡ଼ିଆରେ ଲେଖିଲି। ଆରେ କୌଟିଲ୍ୟ, କୌଟିଲ୍ୟ ଯୋଉ କହୁଛନ୍ତି, ତାଙ୍କରି ହେଲ୍ପରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ମୌର୍ଯ୍ୟ ଡାଇନେଷ୍ଟି ସ୍ଥାପନ କରିଥିଲେ। ଆଚ୍ଛା ଶୁଣନ୍ତୁ, ଯେମିତିକି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଶାସନ କଲେ, ତ ତାପରେ ତାଙ୍କ ପୁଅ ଆସିକି ଶାସନ କଲେ। ସିଏ ହଉଛନ୍ତି କିଏ ନା ବିନ୍ଦୁସାର। ବିନ୍ଦୁସାର। ତାପରେ ତାଙ୍କ ପୁଅ, ତାମାନେ କିଏ ନା ସିଏ ହଉଛନ୍ତି ଅଶୋକା। ଅଶୋକା ଏମିତି ଜଣେ କିଙ୍ଗ ଥିଲେ, ବହୁତ ଖରାପ ରାଜା ଥିଲେ, ଫେର ବହୁତ ଭଲ ରାଜା ହେଇଯାଇଥିଲେ। ମାନେ କାଳ ଅଶୋକାରୁ ଧର୍ମ ଅଶୋକା ହେଇଥିଲେ। ଅଶୋକାଙ୍କ ଉପରେ ପୁରା ଡିଟେଲ ମୁଁ ଡିସ୍କସନ ଏଇ କିଛି ଦିନ ହବ କରିକି ଛାଡ଼ିଥିଲି। ବହୁତ ପିଲା ଦେଖିଲେଣି, ଆପଣ ବି ଦେଖିଦେବେ। ପୁରା ଅଶୋକାଙ୍କ ରିଲେଟେଡ ପୁରା ଏକଦମ ତାଙ୍କ ଗଦି କେମିତି ଆସିଲା, କେମିତି କଣ ଶାସନ କରେ, ସେ କେମିତି ନିଜର 99 ଭାଇଙ୍କୁ ମାରିକି କିଙ୍ଗ ହେଇଥିଲେ, ସବୁ ଜିନିଷ ପୁରା ଏକଦମ ଜବରଦସ୍ତ ଡିସ୍କସନ କରିଛି। ଥରେ ମାରିକି ଦେଖନ୍ତୁ ଅଶୋକାଙ୍କ ଉପରେ, ପୁରା ବିନ୍ଦାସ ପାଇଯିବେ ଆପଣ। ବୁଝିପାରିଲେ କି ନାଇଁ? ଆଚ୍ଛା, ତାପରେ ଏ କ୍ୱେଶ୍ଚନ ଉପରେ ଆଉ କଣ ଇମ୍ପୋର୍ଟାଣ୍ଟ ଦେଖନ୍ତୁ। ଇଏ ହତ ଆମେ ଜାଣିଲେ କି ଇଏ ହଉଛନ୍ତି ଲାଷ୍ଟ କିଙ୍ଗ। ଯଦି ପରୀକ୍ଷାରେ ପଡିଥିବ ତ ଫାଷ୍ଟ ନନ୍ଦ ଡାଇନେଷ୍ଟିର କିଙ୍ଗ କିଏ ଥିଲେ? ଫାଷ୍ଟ ନନ୍ଦ ଡାଇନେଷ୍ଟି କିଙ୍ଗ କିଏ? ତ ଆପଣ କହିବେ ସାର୍, ସିଏ ହଉଛନ୍ତି, ମାନେ ନନ୍ଦ ଡାଇନେଷ୍ଟି କିଏ ସ୍ଥାପନ କରିଥିଲେ? ସିଏ ହଉଛନ୍ତି ମହାପଦ୍ମ ନନ୍ଦ। ବୁଝିଲେ କି ନାଇଁ? ନନ୍ଦ ଡାଇନେଷ୍ଟି ସ୍ଥାପନ କରିଥିଲେ। ବୁଝିହେଲା? ଆଚ୍ଛା, ଯଦି ପରୀକ୍ଷାରେ ପଡୁଛି ଅର୍ଥଶାସ୍ତ୍ର ରିଟେନ୍ ବାଇ ହୁମ୍? ତ ଆପଣମାନେ କହିବେ ରିଟେନ୍ ବାଇ, ମୁଁ କହିବି ହଁ, ତ କହିବେ ତାହେଲେ ସେଇ ଚାଣକ୍ୟ। ବୁଝିଲେ କି ନାଇଁ? ଆପଣମାନେ ଷ୍ଟୋରି ଜାଣିଥିବେ, ଦେଖିଥିବେ ବି। ଆକ୍ଚୁଆଲି ଚାଣକ୍ୟ ବହୁତ ବଡ ପଣ୍ଡିତ ଥିଲେ, ଜ୍ଞାନୀ ଥିଲେ। ସେ ଧନାନନ୍ଦର ମାନେ କଣ କହିଲେ ତାର ରାଜବାଟିକି ଯାଇଥିଲେ। ତ ସେଠି ବେସମ୍ମାନ କରିକି ଧନାନନ୍ଦ ଇଆଡୁ ସିଆଡୁ କହିକି ତାଙ୍କ ଚୁଟି ଖୋଲି, ମାନେ ଇଆଡୁ ସିଆଡୁ କହିଥିଲେ, ସେ ଚୁଟି ଖୋଲିକି ଶପଥ କରିଥିଲେ, ଯୋଉ ଦିନେ ତତେ ମୁଁ ଏ ଗଦିରୁ ହଟେଇବି, ସେଇଦିନ ମୁଁ ମୋର ଚୁଟି ବାନ୍ଧିବି। ବୁଝିଲେ କି ନାଇଁ? ଯେମିତି ଦ୍ରୌପଦୀ, ସେଇଭଳିଆ ପ୍ରଣ ନେଇଥିଲେ। ଆଉ ଫାଇନାଲି ନନ୍ଦ ଡାଇନେଷ୍ଟିର ଲାଷ୍ଟ କିଙ୍ଗ ଧନାନନ୍ଦଙ୍କୁ ହଟେଇକି ମୌର୍ଯ୍ୟ ଡାଇନେଷ୍ଟି ସ୍ଥାପନ କରେଇଥିଲେ। ବୁଝିହେଲା କି ନାଇଁ? ଚାଲନ୍ତୁ, ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା, କାରଣ ବହୁତ ଆଗକୁ ବଢିବାର ଅଛି। ଚାଲନ୍ତୁ ଦେଖନ୍ତୁ, ଇଏ ଗୋଟେ କ୍ୱେଶ୍ଚନ ଦେଖିଲେ ଯେ which of the following article of Indian Constitution lays down provision for the creation of All India Services? ମୁଁ ଏ କ୍ୱେଶ୍ଚନ ରିସେଣ୍ଟଲି ଡିସ୍କସନ କରିକି ଆସିଛି। ତ ମତେ ଆପଣ କହିବେ ଯେ ଅଲ୍ ଇଣ୍ଡିଆ ସର୍ଭିସେସ୍ ର ୟା ଭିତରୁ ଆର୍ଟିକିଲ ନମ୍ବର କେତେ? ତ ଆପଣ କହିବେ ସାର୍, କହିଦିଅନ୍ତୁ ନା ଆପଣ। ଆସ ୟାର, 312 ନମ୍ବର ଆର୍ଟିକିଲ। ବୁଝିଲେ କି ନାଇଁ? ଆପଣମାନେ ଜାଣିଥିବେ ଇଣ୍ଡିଆନ ସର୍ଭିସ ଯୋଉ ଦିଅନ୍ତି, ସେଟା ଇଣ୍ଡିଆନ ସର୍ଭିସ କଣ? ଆପଣ ସାର୍ IAS ହବା ପାଇଁ ଦିଅନ୍ତି, IPS ହବା ପାଇଁ ଦିଅନ୍ତି, IFS ହବା ପାଇଁ ଦିଅନ୍ତି, IRS ହବା ପାଇଁ ଦିଅନ୍ତି। ବୁଝିଲେ କି ନାଇଁ? ତ ଏଇଗୁଡ଼ା ସବୁ ବଡ ବଡ ଜବ୍ ଡିଅର। ବୁଝିପାରିଲେ କି ନାଇଁ? ତ ଥରେ ଏଇ ସବୁ ଜବ୍ ହେଇଯାଉ, ତାପରେ ଏଇଭଳିଆ IAS ଫାଇଏସ୍ ପାଇଁ ଥରେ ଲାଗିବେ ୟାର। ବୁଝିଲେ କି ନାଇଁ? "ମେରା ଇନ୍ତକାମ ଦେଖେଗି", ଏ ଶୁଣିଛନ୍ତି ନା? ସେ ଗୀତ ଶୁଣିଛନ୍ତି ତ? ଆରେ ବହୁତ ଭଲ ମୁଭିଟା। ଚାଲନ୍ତୁ ୟାର, ମୁଭିର ବହୁତ କିଛି ଶିଖିବାର ଅଛି। ହେଲା, ଦେଖନ୍ତୁ, which Delhi Sultan introduced practice of Sijda of Pibus? ସିଜଦା of ପାଇବସ୍ କୋଉ ଦିଲ୍ଲୀ ସଲତନତ ଇଣ୍ଟ୍ରୋଡ୍ୟୁସ କରିଥିଲେ ବା ପ୍ରାକ୍ଟିସକୁ ଇଣ୍ଟ୍ରୋଡ୍ୟୁସ କରିଥିଲେ? ଆପଣଙ୍କ ସାର୍ ଖିଲଜି। ମୁଁ କହିବି ନା ନା ନା, ଆକ୍ଚୁଆଲି ସ୍ଲେଭ ଡାଇନେଷ୍ଟିର ଜଣେ କିଙ୍ଗ। ତ ସ୍ଲେଭ ଡାଇନେଷ୍ଟିର ୟା ଭିତରୁ କୋଉ କିଙ୍ଗ ଅଛନ୍ତି? ଆଲାଉଦ୍ଦିନ ଖିଲଜି ତ ଖିଲଜି ଡାଇନେଷ୍ଟିର, ଇଏ ନୁହନ୍ତି। ମହମ୍ମଦ ତୁଗଲକ ତ ତୁଗଲକ ଡାଇନେଷ୍ଟିର, ଇଏ ବି ନୁହନ୍ତି। ଜଲାଲୁଦ୍ଦିନ ଖିଲଜି ତ ଫେର ଖିଲଜିକୁ ପଳେଇଲା। ନା, ଗିୟାସୁଦ୍ଦିନ ବିନ୍ ତୁଗଲକ, ମାନେ ଯୋଉ ବଲବନ କଣ ନା ଆପଣଙ୍କ ସାର୍ ଇଏ ହଉଛନ୍ତି ସ୍ଲେଭ ଡାଇନେଷ୍ଟିର ଜଣେ କିଙ୍ଗ, ସ୍ଲେଭ ଡାଇନେଷ୍ଟି। ତ ସିଏ ସ୍ଥାପନ କରିଥିଲେ ସିଜଦା ପାଇବସ୍। ଜାଣିଛନ୍ତି, ପରୀକ୍ଷାରେ ଆପଣଙ୍କ ଇଭେନ୍ ବି ଯୋଉ ଆପଣଙ୍କର RI ଏକ୍ଜାମରେ ପଡି ସାରିଛି ଏ କ୍ୱେଶ୍ଚନ ଯେ ସିଜଦା କଣ, ପାଇବସ୍ କଣ। ମୁଁ ଲେଖି ଦଉଛି ଥରେ, ସୋ that ଆପଣଙ୍କ ମାନଙ୍କ ପାଇଁ କ୍ଲିୟର ହେଇଯିବ। ଦେଖନ୍ତୁ, ପ୍ରଥମେ ସିଜଦା, ମୁଁ ସିଜା ବୋଲି କହୁଛି। ଆରେ ସିଜଦା ୟାର, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ସିଜଦା କଣ ଦେଖନ୍ତୁ। ପିପୁଲ, ମୁଁ ଲେଖିଦିଏ, people had to kneel down, kneel। ମୋ ସାଙ୍ଗରେ ଲେଖନ୍ତୁ ନାହିଁ, ମୁଁ ୟାର PDF ଦେଇଦେବି। ଯେମିତି ମୁଁ ଆପଣଙ୍କୁ ରିପିଟେଡଲି କହୁଛି, ଲେଖିଲେ ଆପଣ ଟଚ୍ କରିପାରିବେ ନାହିଁ ମୁଁ ଯାହା କହୁଛି, ହେଲା? ଥରେ ଶୁଣି ଦିଅନ୍ତୁ, ପରୀକ୍ଷା ହେଲେ ଇଭେନ୍ that ବି ମନେ ପଡ଼ିଯିବ। ତ people had to kneel down and touch କ'ଣ ନା ଗ୍ରାଉଣ୍ଡ। ଗ୍ରାଉଣ୍ଡର ନିଲ୍ ଡାଉନ୍ ହେଇକି ଗ୍ରାଉଣ୍ଡକୁ ଟଚ୍ କରିବେ with head to great Sultan. Great Sultan ମାନେ ସୁଲତାନକୁ ପୁରା ଆଣ୍ଠେଇକି ଜୁହାର ହବା ସେଇ ସେନ୍ସରେ, ବୁଝିପାରିଲେ କି ନାଇଁ? ତାଙ୍କ ନିଲ୍କୁ ଡାଉନ୍ କରିବେ ୱିଥ୍ there, ମାନେ ତାଙ୍କ ହେଡ୍କୁ ଡାଉନ୍ କରିବେ, ଡାଉନ୍ କରି ଗ୍ରାଉଣ୍ଡରେ ଲଗେଇକି ଜୁହାର ହେବେ କାହାକୁ? ସୁଲତାନକୁ। ସିଏ ହଉଛି କ'ଣ? ସିଜଦା। ଆଉ ପାଇବସ କ'ଣ ଜାଣିଛନ୍ତି ନା? ପାଇବସ ମୁଁ କହିଦଉଛି, ଆପଣମାନେ ଲେଖିଦେବେ। ପାଇବସ ହଉଛି କ'ଣ? ମାନେ ଆଣ୍ଠେଇକି ରାଜାଙ୍କର କିସ୍ କରିବେ। ରାଜାଙ୍କୁ କୋଉଠି କିପରି କିସ୍ କରିବେ? ତାଙ୍କ ଫିଟ୍କୁ, ତାଙ୍କ ପାଦକୁ କିସ୍ କରିବେ, ବୁଝିଲେ କି ନାଇଁ? ତ ମନେ ରଖିଥିବେ, ଏଇଟା ଏକ୍ଟ ଅଫ ରେସ୍ପେକ୍ଟ। ତ ସେଇ ଟାଇମରେ ଏଇଟା କ'ଣ ନା ଏକ୍ଟ ଅଫ ରେସ୍ପେକ୍ଟ, ଯେ ରାଜାଙ୍କ ପ୍ରତି ରେସ୍ପେକ୍ଟ। ତ ଏଇଭଳିଆ ଦେଖା ହଉଥିଲା, ବୁଝିପାରିଲେ କି ନାଇଁ? ଆଚ୍ଛା ଶୁଣ ୟାର, ସରିନି। ଯେଉଁମାନଙ୍କୁ ଲାଗୁଛି ଟାଇମ୍ ବେଶୀ କମ୍ ବୋଲି, ତ ଆପଣମାନେ ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ। ଦେଖନ୍ତୁ, ଏଇ ଯୋଉ ସ୍ଲେଭ ଡାଇନେଷ୍ଟିର ପ୍ରଥମ କିଙ୍ଗ କିଏ ଆପଣ ସାର୍? କୁତୁବୁଦ୍ଦିନ ଆଇବାକ। କୁତୁବୁଦ୍ଦିନ ଆଇବାକ, ମୁଁ ଖାଲି ଠାରି ଦେଇକି ପଳେଇବି ଏଠି, ହେଲା କି? କୁତୁବୁଦ୍ଦିନ ଆଇବାକ ଆକ୍ଚୁଆଲି 1206ରୁ 1210 ପର୍ଯ୍ୟନ୍ତ ଶାସନ କରିଛନ୍ତି। କିନ୍ତୁ ଯଦି ପଡୁଛି ଏମିତି ଯେ ସ୍ଲେଭ ଡାଇନେଷ୍ଟିର ତ ଇଏ କିଙ୍ଗ, ଇଏ କେବେରୁ ସ୍ଲେଭ ଡାଇନେଷ୍ଟି ଆକ୍ଚୁଆଲି କେବେରୁ କେବେ ପର୍ଯ୍ୟନ୍ତ ଚାଲିଛି? ଆପଣ ସାର୍, 1206ରୁ 1290 ପର୍ଯ୍ୟନ୍ତ ସ୍ଲେଭ ଡାଇନେଷ୍ଟି ଚାଲିଛି। ତ ସେଇଭଳିଆ କୁତୁବୁଦ୍ଦିନ ଆଇବାକ ଗଲେ, ତାପରେ ଆସିଗଲେ ଯେମିତି ଇଲତୁତମିଶ ଆସିଗଲେ। ତାପରେ ପରେ ବଡ ରାଜାଙ୍କ ଭିତରେ ତାଙ୍କ ଝିଅ ନିଜେ ପଡେ ପରୀକ୍ଷାର ଯେ ପ୍ରଥମ ଦିଲ୍ଲୀକୁ ଶାସନ କରିଥିବା ଜଣେ ଝିଅ ଶାସିକାଙ୍କ ନାଁ କଣ କୁହନ୍ତୁ ଆପଣ? ସେ ରାଜିଆ ସୁଲତାନ, ବୁଝିଲେ କି ନାଇଁ? ରାଜିଆ ସୁଲତାନ 1236ରୁ 1240 ପର୍ଯ୍ୟନ୍ତ ଶାସନ କରିଛନ୍ତି, ବୁଝିଲେ? ତାପରେ ବହରାମ ଖାଁ ରହିଲେ, ଶାହ ରହିଲେ। ତାପରେ ପରେ ଆସି ଯାଇଥିଲେ ଆମର କିଏ ନା ବଲବନ ବାବୁ। ବଲବନ ବାବୁ ଆସି କଣ କରିଥିଲେ? ପରୀକ୍ଷାରେ ଏଟା ବି ପଡେ ଯେ ଚାଲିସା ଯୋଉ 40 ମେମ୍ବରଙ୍କର ଗୋଟେ କମିଟି, ଯେମିତି ମାନେ କଣ କହିଲେ, ଯେମିତି ବର୍ତ୍ତମାନ ଆମର ପାର୍ଲାମେଣ୍ଟ ବସୁଛି, ସେଇଭଳିଆ ରାଜା ସେତେବେଳେ ଇଲତୁତମିଶ କଣ କରିଥିଲେ? ସେ 40 ଜଣିଆ କମିଟି ଗୋଟେ ଗଠନ କରିଥିଲେ। ତାଙ୍କ ପାଖରେ ରହିବେ, ଯାହା ବି ଦରକାର ପଡିବ ମାନେ ତାଙ୍କୁ ପ୍ରୋଟେକ୍ଟ କରିବେ, ତାଙ୍କ ଉପରେ ମାନେ ଡିସ୍କସନ ହବ ସବୁ ଜିନିଷ, ସେମାନେ ଯାହା ଡିସ୍କସନ କରିବେ ସେଇଆ ହବ। ତ ସେଇଭଳିଆ ଗୋଟେ 40 ଜଣିଆ ମେମ୍ବର କମିଟି ଗଠନ କରିଥିଲେ। ବଲବନ ଆସିକି ଭାଙ୍ଗିଥିଲେ ତାକୁ। ଏଇ 40 ଫାଳିଶ କମିଟି କି ଦରକାର ନାହିଁ, କେତେବେଳେ ମୁଁ ୱିକ୍ ହେଇଯିବି, 40 ଜଣଙ୍କ ଭିତରୁ କିଏ ଜଣେ ବାହାରିକି କହିବ ଭାଇ ମୁଁ ରାଜା, ତ ସେ 40 ଫାଳିଶ ଦରକାର ନାହିଁ। ତେଣୁ ପରୀକ୍ଷାରେ ଏଟା ପଡେ ଯେ ଚାଲିଶାକୁ କିଏ ଡେଷ୍ଟ୍ରୟ କରିଥିଲେ ବା କିଏ ରିଷ୍ଟୋର କରିଥିଲେ? ଆପଣଙ୍କ ସାର୍ ବଲବନ କରିଥିଲେ। ବଲବନ ଇଭେନ୍ ଆଉ କଣ ଇଣ୍ଟ୍ରୋଡ୍ୟୁସ କରିଥିଲେ ନା ଦିୱାନ I ଅର୍ଜ। ଦିୱାନ I ଅର୍ଜକୁ ଇଣ୍ଟ୍ରୋଡ୍ୟୁସ କରିଥିଲେ। ଏଇଟା ଗୋଟେ କଣ ଆପଣଙ୍କ ସାର୍? ଏଇଟା ଗୋଟେ ମିଲିଟାରୀ ଡିପାର୍ଟମେଣ୍ଟ, ମିଲିଟାରୀ ଡିପାର୍ଟମେଣ୍ଟ। ପରୀକ୍ଷାରେ ଏଇ ସବୁ କ୍ୱେଶ୍ଚନ ଏତେ ବଢିଆ ସେ ପଡେ, ପିଲା ଛାଡିକି ଆସନ୍ତି, ହେଲା କି ନାହିଁ? ଆଚ୍ଛା, ଯେମିତିକି ଆଉ କଣ ଇଣ୍ଟ୍ରୋଡ୍ୟୁସ କରିଥିଲେ ନା ଜିଲ୍ I ଇହାଇ, ଜିଲ୍ I ଇହାଇ ଏକୁ ବି ଇଣ୍ଟ୍ରୋଡ୍ୟୁସ କରିଥିଲେ, ବୁଝିପାରୁଛନ୍ତି ନା ନାଇଁ? ଏଇସବୁ ଜିନିଷ ମାନେ ସ୍ୟାଡୋ ଅଫ ଗଡ ଯୋଉ କହୁଛନ୍ତି, ତ ଏଇସବୁ ଜିନିଷକୁ ଯଦି ପଡୁଛି ପରୀକ୍ଷାରେ ଯେ କିଏ ଇଣ୍ଟ୍ରୋଡ୍ୟୁସ କରିଥିଲେ, ଆରାମସେ ମାରିଦେଇ ପାରିବେ। ମୋର ଏତିକି ବିଶ୍ୱାସ ଆପଣମାନଙ୍କ ଉପରେ ରହିଲା। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଇ ଲେଖା ସହିତ ମୁଁ ପିଡିଏଫ ଦେଇଦେଉଛି, ଦେଇଦେବି ୟାର। ଦେଖନ୍ତୁ, Who was the founder of Khudai Khidmatgar? Khudai ଖିଦମତଗାରର founder କିଏ? ଏ ମୁଭମେଣ୍ଟର ଫାଉଣ୍ଡର କିଏ? ଆପଣ ସାର୍ ଇଏ, ମୁଁ କହିବି ଇଏ କିଏ? ତ ଆପଣ କହିବେ ସାର୍ ଇଏ ହଉଛନ୍ତି ଫ୍ରଣ୍ଟିୟର ଗାନ୍ଧୀ ଏଙ୍କୁ କହନ୍ତି। ସିଏ ହଉଛନ୍ତି ଆମର ଖାନ ଅବଦୁଲ ଗାଫର ଖାନ। କଣ ଏଙ୍କୁ କହନ୍ତି ନା ଫ୍ରଣ୍ଟିୟର ଗାନ୍ଧୀ। ଫ୍ରଣ୍ଟିୟର ଗାନ୍ଧୀ ପରୀକ୍ଷାରେ ଯଦି ପଡୁଛି, ଗାନ୍ଧୀ ନୁହନ୍ତି, ଫ୍ରଣ୍ଟିୟର ଗାନ୍ଧୀ କିଏ? ତ ଆପଣମାନେ କହିବେ ସାର୍ ଫ୍ରଣ୍ଟିୟର ଗାନ୍ଧୀ ହଉଛନ୍ତି ଆପଣଙ୍କର ଖାନ ଅବଦୁଲ ଗାଫର ଖାନ, ବୁଝିଲେ କି ନାଇଁ? ଇଭେନ୍ ତାଙ୍କୁ ଆଉ କଣ କହନ୍ତି ଜାଣିଛନ୍ତି? ବାଦଶାହ ଖାଁ ବୋଲି ବି କହନ୍ତି, ବାଦଶାହ ଖାଁ। ତ ଫ୍ରଣ୍ଟିୟର ଗାନ୍ଧୀ, ବାଦଶାହ ଖାଁ, ଖାନ ଅବଦୁଲ ଗାଫର ଖାଁ, ଯିଏକି ଖୁଦାଇ ଖିଦମତଗାର ମୁଭମେଣ୍ଟଟାକୁ ଲଞ୍ଚ କରିଥିଲେ। ଯଦି ବି ପରୀକ୍ଷାରେ ପଡୁଛି ଯେ ଖୁଦାଇ ଖିଦମତଗାର ମୁଭମେଣ୍ଟଟାକୁ ବାଦଶାହ ଖାଁ କେବେ ଏଷ୍ଟାବ୍ଲିଶ କରିଥିଲେ, ଆପଣଙ୍କ ସାର୍ 1929 ମସିହାରେ ଏଷ୍ଟାବ୍ଲିଶ କରିଥିଲେ। ଗୋଟେ ସେକେଣ୍ଡ ୟାର, ଏଷ୍ଟାବ୍ଲିଶ କରିଥିଲେ ଖୁଦାଇ ଖିଦମତଗାର। କ୍ଲିୟର? ଚାଲନ୍ତୁ। In India, who releases the periodic table for survey? ଦେଖନ୍ତୁ, କ୍ୱେଶ୍ଚନ ଅଛି ପିରିୟଡିକ ଟେବୁଲ ନୁହେଁ। ବହୁତ ପିଲା ଏଇଭଳିଆ ଭୁଲ କରିକି ଆସନ୍ତି, କଣ ଡାଇରେକ୍ଟ ଭାବି ଦିଅନ୍ତି ବୋଧେ ପିରିୟଡିକ ଟେବୁଲ କଥା କହିଛି ନା। ଇଏ କହିଛି ପିରିୟଡିକ ଲେବର ଫୋର୍ସ ସର୍ଭେ, ଏକୁ କିଏ ଲଞ୍ଚ କରିଥିଲେ? ତ ଆପଣ କହିବେ ସାର୍ ଇଣ୍ଡିଆନ ନ୍ୟାସନାଲ ଏ ଯୋଉ ଷ୍ଟାଟିଷ୍ଟିକାଲ ଅଫିସ ନା ନୀତି ଆୟୋଗ ନା ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ନା ଫାଇନାନ୍ସ କମିଶନ? ତ ଆପଣମାନେ କହିବେ ସାର୍ ଇଏ କିଛି ନୁହେଁ, ନୀତି ଆୟୋଗ ତ ହେଉଛି ପଞ୍ଚବର୍ଷୀୟ ଯୋଜନାକୁ ବନ୍ଦ କରିକି ନୀତି ଆୟୋଗ ଇଣ୍ଟ୍ରୋଡ୍ୟୁସ କରାହେଇଛି, ଯେମିତି ମୁଁ ଆପଣଙ୍କୁ ଡିସ୍କସନ କରେଇଛି। ତ ପିରିୟଡିକ ଲେବର ଫୋର୍ସର ସର୍ଭେକୁ କିଏ ରିଲିଜ କରିଥିଲେ ନା ନ୍ୟାସନାଲ ଷ୍ଟାଟିଷ୍ଟିକାଲ ଅଫିସ, NSO, ବୁଝିଗଲା? ଯଦି ପରୀକ୍ଷାରେ ପଡୁଛି ଏ ଯୋଉ PLFS ମାନେ ପିରିୟଡିକ ଲେବର ଫୋର୍ସ ସର୍ଭେ ଇଏ ବାଇ ହୁମ୍ ରେକମେଣ୍ଡେସନ ଇଏ ଷ୍ଟାର୍ଟ ହେଇଥିଲା ନା ରେକମେଣ୍ଡେଡ ବାଇ କିଏ ନା ଅମିତାଭ କୁଣ୍ଡୁ, ବୁଝିଲେ କି ନା? ଅମିତାଭ କୁଣ୍ଡୁ କମିଟି ଗୋଟେ ଅଛି, ତ ସେଇ କମିଟି ଆକ୍ଚୁଆଲି ରେକମେଣ୍ଡେସନରେ ଏଇ PLFS start ହେଇଥିଲା। ଯେମିତି ନୀତି ଆୟୋଗ, ଯେମିତି ରିଜର୍ଭ ବ୍ୟାଙ୍କ। ଦେଖନ୍ତୁ, ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ କୋଉ କମିଟି ରେକମେଣ୍ଡେସନ ହେଇଥିଲା? ଆପଣ Hilton young committee recommendation setup ହେଇଥିଲା, ଫାଇନାନ୍ସ କମିଶନ। ତ ସେଇଭଳିଆ କମିଟି ଅନୁସାରେ ଗୋଟେ ସେଟଅପ୍ ହେଇଥିଲା କ'ଣ ନା PLFS। ହେଲା କ୍ଲିୟର? ଦାମିକିଆ କ୍ୱେଶ୍ଚନ। ଚାଲନ୍ତୁ, ଏସବୁ ପଇସା ବାଲା କ୍ୱେଶ୍ଚନ ଜାଣିଛନ୍ତି। ଲିଟରାଲି ଯେତେବେଳେ ପରୀକ୍ଷା ହଲରେ ଆପଣମାନେ ବସିଥିବେ, ମୋ କଥା ମନେ ପକେଇବେ, ସେତେବେଳେ ମୁଁ ନିଶ୍ଚିତ ମନେ ପଡ଼ିବି। ୟାର କେମିତି ପଡ଼ିବିନି କୁହନ୍ତୁ। ଦେଖନ୍ତୁ କ୍ୱେଶ୍ଚନ ହେଉଛି, what is the full form of WPI in economics? Economics ର ଆମେ WPI କୋଉ ଟର୍ମଟା କୁହନ୍ତି? ପୁରା ଏକଦମ ଯୋଉ କ'ଣ କହିଲେ ଏବ୍ରିଭିଏସନ ଟାଇପର କ୍ୱେଶ୍ଚନ। ହୋଲସେଲ ପ୍ରାଇସ୍ ଇନଫ୍ଲାସନ ନା ଆପଣଙ୍କର ହୋଲସେଲ ପ୍ରାଇସ୍ ଇନଷ୍ଟ୍ରୁମେଣ୍ଟ ନା ହୋଲସେଲ ପ୍ରାଇସ୍ ଇନକମ୍ ନା ଇଣ୍ଡେକ୍ସ? ତ କୋଉଟା? ତ ଆପଣ କହିବେ ସାର୍ ଇଣ୍ଡେକ୍ସ ଛାଡ଼ିକି ଯାଆନ୍ତୁ, ହୋଲସେଲ ପ୍ରାଇସ୍ ଇଣ୍ଡେକ୍ସ ହେଉଛି WPI ର ଫୁଲ ଫର୍ମ। ବୁଝିହେଲା କି ନାହିଁ? ଆଚ୍ଛା, ତ WPI ଇଏ ପବ୍ଲିଶଡ ବାଇ ହୁମ୍ ନା published by Office of the Financial Advisor। ବୁଝିହେଲା କି ନାହିଁ ଏସିଆର? ତ ଏଇସବୁ ଜିନିଷକୁ ଟିକେ ମନେ ରଖିଥାନ୍ତୁ, ସିମ୍ପଲ ଜିନିଷ। ଆଉ ହଁ, ଇଭେନ୍ ଏଠି ବି ପଡ଼ିଯାଏ ଏଇଭଳିଆ କ୍ୱେଶ୍ଚେନ୍, ଯୋଉ WPI ଯୋଉ ଇକୋନୋମିକ ୟାର ଟର୍ମଟା ଯୋଉ କହିଲି ତ ମୁଁ ଆପଣଙ୍କୁ, ଏଇଟା ଗୋଟେ ଇକୋନୋମିକ ଟର୍ମ। ତ ମତେ କୁହନ୍ତୁ ଇଏ ୟାର ବେସ୍ ଇୟର କେବେ? ନା ବେସ୍ ଇୟରଟା ଧରାଯାଏ WPI ର କ'ଣ ନା 2011 2012କୁ ଏଜ ଏ ବେସ୍ ଇୟର ହିସାବର WPI ଟାକୁ ଧରାଯାଏ। ହେଲା କି? ମନେ ରହିଲା କି ନାହିଁ? ଚାଲନ୍ତୁ। Ankara is the capital of which of the following countries? Ankara କାହାର କ୍ୟାପିଟାଲ? ଟର୍କି, ଉଗାଣ୍ଡା। ଆରେ ଶୁଣ ୟାର, ଉଗାଣ୍ଡାର ତ କ୍ୟାପିଟାଲ ହଉଛି କମ୍ପାଲା, ବୁଝିଲେ କି ନାଇଁ? ଉରୁଗୁଏ କ'ଣ? ତ ଆପଣ କହିବେ ସାର୍ ମଣ୍ଟେଭିଡିଓ, ମଣ୍ଟେଭିଡିଓ କ୍ୟାପିଟାଲ, ହେଲା କି ନାଇଁ? ଆଚ୍ଛା, ୟୁକ୍ରେନ କିଭ୍। ୟୁକ୍ରେନ ରଷିଆ ସବୁବେଳେ ଯୁଦ୍ଧ ଚାଲିଛି। ରଷିଆ ଗୋଟେ ବଡ ଯନ୍ତ୍ର ବାହାର କରିକି ଆଣିଲା ବେଳକୁ ୟୁକ୍ରେନକୁ ହଟେଇ ଦବ, ୟୁକ୍ରେନ ଯାଇକି ପହଞ୍ଚି ଯାଉଛି କୋଉଠି? ଚାଇନା ପାଖରେ ପହଞ୍ଚି ଯାଉଛି ଭାଇ, ନା ସରି, ଆମେରିକା ପାଖରେ ପହଞ୍ଚି ଯାଉଛି। ଭାଇ ବଞ୍ଚା, ସିଏ ସେଠୁ ଗୋଟେ ଲମ୍ବା ଚଉଡ଼ା କଣଟେ ଦେଇଦଉ, ଯା ମାରିବୁ ତାକୁ, ବୁଝିଲେ କି ନା? ଭିତିରିଆ ଭିତିରିଆ ଚାଲିଛି। ଛାଡ଼ନ୍ତୁ ଏଇସବୁ ଜିନିଷ, କିଛି ଲାଭ ନାହିଁ ଡିସ୍କସନ କରିକି। ମନେ ରଖନ୍ତୁ, ଅଙ୍କାରା ହଉଛି ଟର୍କିର କ୍ୟାପିଟାଲ। କ୍ଲିୟର? ଚାଲନ୍ତୁ। ଆଚ୍ଛା, Brihat Samhita was written by? ବୃହତ ସଂହିତାକୁ କିଏ ଲେଖିଥିଲେ? ତ ଆପଣଙ୍କ ଆଗରେ ଚାରିଟା ଅପସନ ଅଛନ୍ତି। ଦେଖନ୍ତୁ, ସବୁବେଳେ ମୁଁ ଆପଣଙ୍କ ସହିତ ଡିସ୍କସନ କରୁଛି ଏଇ ଯୋଉ ବଡ ବଡ ଅଥରଙ୍କୁ, ସବୁବେଳେ ଆପଣ ମାନେ ମାର୍କ କରୁଛନ୍ତି ନା ନାଇଁ ମୁଁ ଜାଣିନି, ଯେତେବେଳେ ବି ଡିସ୍କସନ କରୁଛି ମୁଁ କରୁଛି, କାରଣ ଏକ ଉପରେ କ୍ୱେଶ୍ଚନ ଏବେ ପଡୁଛି, ଆଗରୁ ପଡୁନଥିଲା ଏତେ, ଏବେ ବେଶୀ ପଡୁଛି। ଯେମିତିକି ଏଇ ଯୋଉ ବହି କିଏ ଲେଖିଛନ୍ତି? ଆପଣ ମାନେ ଏବେ ଯୋଉ SSC exam ହେଲା, ସେଣ୍ଟ୍ରାଲ SSC exam ହେଲା, ଆମର ଯୋଉ କଣ କହିଲେ ଓଡ଼ିଶା SSC exam ହେଲା, CGL ହେଲା, ଷ୍ଟାଣ୍ଡାର୍ଡ ଏକ୍ଜାମ ସବୁ ଉଠେଇକି ଦେଖନ୍ତୁ, ଦେଖିବେ ଏଇଭଳିଆ କ୍ୱେଶ୍ଚନ ସେ ପକଉଛନ୍ତି, କାରଣ ଜାଣିଛନ୍ତି ପିଲା ସେଇ ସବୁ ଜିନିଷକୁ ଛାଡୁଛନ୍ତି, ବୁଝିଲେ କି ନାଇଁ? ତେଣୁ ମନେ ଦେଇକି ଦେଖୁଥିବେ ଟିକେ, ହେଲା? ତ ମନେ ରଖିଥିବେ, ବରାହମିହିର ଲଞ୍ଚ କରିଛନ୍ତି, ମାନେ ଯୋଉ ରିଟର୍ନ କରିଛନ୍ତି ବହିଟାକୁ। କ୍ଲିୟର? ଚାଲନ୍ତୁ। ତ ଦେଖନ୍ତୁ, ଆପଣମାନଙ୍କର ବହୁତ ଡିମାଣ୍ଡରେ RI, ICDS, ARI, ଅମିନ, SFS କୁ ଟାର୍ଗେଟ କରି ଗୋଟେ ମେନ୍ ଟାର୍ଗେଟ ଗ୍ରୁପ ପୁରା ଡେଡିକେଟେଡଲି ଷ୍ଟାର୍ଟ କରାହେଇଛି। 25 ଏପ୍ରିଲର ଷ୍ଟାର୍ଟ କରାହେଇଛି। ଏ ଗ୍ରୁପରେ କ'ଣ କ'ଣ ଆଭେଲେବୁଲ ରହୁଛି? ଯେତେ ରିଲେଟେଡ୍ ଟୁ କ୍ଲାସ୍ ରହିବ, RI, ICDS, SFS class ରହିବ, ପୁରା ଏକ୍ଜାମ ପର୍ଯ୍ୟନ୍ତ PDF with answer explanation ସହିତ ସେ ଗ୍ରୁପରେ ଅପଲୋଡ ହେଇଯାଉଛି। ଯେମିତିକି ମିକ୍ସଡ ମକ୍ ଯେତେ ସବୁ ମାନେ ଡିସ୍କସନ କରାହଉଛି, ପୁରା ଏକଦମ ହାଇଫାଇ କ୍ୱେଶ୍ଚନ ନେଇକି ଡିସ୍କସନ କରାହଉଛି, ତାର PDF answer ପୁରା ଏକ୍ସପ୍ଲାନେସନ ସହିତ ସେଠି ଅପଲୋଡ ହେଇଯାଉଛି। ପ୍ଲସ୍ ଆପଣଙ୍କର ସବୁଠୁ ବଡ଼ କଥା କ'ଣ, ଏଇ ଯୋଉ ସବୁ ପ୍ରାକ୍ଟିସ ସେଟ୍, ବିନା ପ୍ରାକ୍ଟିସର କିଛି ହବ ନା, ପ୍ରାକ୍ଟିସ ମନ ଇଚ୍ଛା କଲେ ବି ହବ ନାହିଁ। ଯୋଉଗୁଡ଼ାକ ଏକ୍ଜାମରେ ପଡୁଛି ସେଇଭଳିଆ ଖୋଜି ଖୋଜିକି ସେ ଏକଦମ pin pointed question practice set ତା ଦେହରେ ଦିଆହଉଛି, GS, computer, English, ମ୍ୟାଥମେଟିକ୍ସର ଅଲ୍ଟରନେଟିଭ ଡେରେ। ମାନେ ଆଜି ସପୋଜ GS practice set ଦିଆହେଲା, ଆପଣମାନେ କରିବେ ଆନ୍ସର କଲା ପରେ କିଛି ସମୟ ପରେ ତାର ମାନେ କ'ଣ କହିଲେ ଆନ୍ସର କି ଦିଆହଉଛି ଡେଲି ବେସିସର ଅଲ୍ଟରନେଟିଭ ଡେରେ। ସପୋଜ ଆଜି GS ଦିଆହେଲା, କାଲି କମ୍ପ୍ୟୁଟର ଦିଆହଉଛି, ତାପରଦିନ ଇଂଲିଶ, ତାପରଦିନ ମ୍ୟାଥମେଟିକ୍ସ। ତ ଏଇଭଳିଆ ଆପଣ ପୁରା ଏକଦମ ଡେଡିକେଟେଡଲି ପଢିବା ଦରକାର। ତ ସେ ଗ୍ରୁପରେ ଅପଲୋଡ ହେଉଛି, ଆପଣମାନେ ଆରାମସେ ଏକଦମ ବଢିଆ ସେ ପ୍ରିପାରେସନଟାକୁ ଆଗେଇ ନେବେ। ତା ସହିତ ଯେମିତି ଏକ୍ଜାମ ପାଖେଇ ଆସିବ, ଫୁଲ୍ ଲେନ୍ଥର mock test, purely mains related ଭଳିଆ ଯେମିତି କ୍ୱେଶ୍ଚନ ପଡ଼ିବ, ସେଇଭଳିଆ ଆପଣଙ୍କ ପାଇଁ ମୋକ୍ ଟେଷ୍ଟ ଦିଆଯିବ। ସେଥିରେ ଆପଣମାନେ ଆଟେଣ୍ଡ କରିବେ, ତାର ଆନ୍ସର ଦିଆଯିବ, ନିଜକୁ ଚେକ୍ କରିବେ, ନିଜକୁ ମାର୍ଜିତ କରିବେ। ତା ସହିତ ଆଉ କ'ଣ ସେ ଗ୍ରୁପରେ ନା କୁଇଜ୍ ବି ପକା ହଉଛି, ଯଦ୍ୱାରା ଆପଣମାନେ କୁଇଜ୍ ଦେବେ, ପ୍ରାକ୍ଟିସ ରହିବ, ବୁଝିପାରିଲେ କି ନାହିଁ? ତ ଆଉ କ'ଣ ନା ଯେତେ ଏଇ ଯୋଉ ରିସେଣ୍ଟଲି ୟୁଟ୍ୟୁବର ସବୁ ମାରାଥନ ହେଇଥିଲା, ତାର ପିଡିଏଫ୍, ଯେମିତିକି ଇଣ୍ଡିଆନ ହିଷ୍ଟ୍ରି, ଇଣ୍ଡିଆନ ଜୋଗ୍ରାଫି, ଲକ୍ଷ ଲକ୍ଷ ପିଲା ଦେଖିଲେଣି, ତ ତାର ପିଡିଏଫ୍ ବି ସେଇ ଗ୍ରୁପରେ ଆଭେଲେବୁଲ ଅଛି। ତ ଆରାମସେ ଆପଣମାନେ ଆଭେଲ କରିପାରିବେ। କିଛି ବି ଇଆଡ଼ୁ ସିଆଡ଼ୁ ଭାବନ୍ତୁ ନାହିଁ। ବହୁତ ଡେଡିକେଟେଡଲି ବହୁ ପିଲା ଜଏନ୍ ହେଲେଣି। ଆପଣ ବି ଯେତେ ଜଲ୍ଦି ଜଏନ୍ ହେଇଯିବେ ସେତେ ଭଲ। କେମିତି ଜଏନ୍ ହେବେ ବତଉଛି, ଶୁଣନ୍ତୁ। ଯେମିତିକି ସାମ୍ନାରେ ଏଇ ନମ୍ବରଟା ଦେଖନ୍ତୁ, 8984064584। ଏଇଟା ଧନଞ୍ଜୟ ମିଶ୍ର ନାଁରେ ଅଛି। ଏଠି ଆପଣ 149ର ପେ କରି ସେମ୍ ନମ୍ବରରେ ହ୍ୱାଟ୍ସଅପ୍ ଅଛି। ଆପଣଙ୍କର ପେମେଣ୍ଟ ସ୍କ୍ରିନଶଟ୍ ୱିଥ୍ ମନେ ରଖିଥିବେ, ନିଜର ଟେଲିଗ୍ରାମ ନାଁଟାକୁ ଜମା ବି ଦେବାକୁ ଭୁଲିବେନି, ଯଦ୍ୱାରା ଆପଣଙ୍କୁ ସେ ପିଲା ଜଣେ ଅଛି ଯୋଡ଼ିଦେବ। ବୁଝିପାରିଲେ କି ନାହିଁ? ଆଚ୍ଛା, ବହୁ ସଂଖ୍ୟାରେ ପିଲା ଜଏନ୍ ହେଲେଣି। ପୁରା ଆପଣଙ୍କ ଉପରେ ଏଇଟା ଅପସନାଲ। ଜଏନ୍ ଯଦି ହେବାକୁ ଚାହୁଁଛନ୍ତି, ଯେତେ ଜଲ୍ଦି ଜଏନ୍ ହେଇଯିବ। ଆଉ ପ୍ରଥମ 10 ଡେଜ୍ ପାଇଁ 149 ରଖାହେଇଛି, କାରଣ ଏଇଟା 25 ଏପ୍ରିଲରେ ଗ୍ରୁପ୍ କରାହେଇଛି। ତ ଆପଣମାନେ ଗଣିଦେବେ, ଯୋଉଦିନ 25 ଏପ୍ରିଲ ସରିଯିବ ସେଇଦିନ ଆଉ 149 ରଖା ହେବ ନାହିଁ। 200 ନହେଲେ 250 ଏଇଭଳିଆ ପ୍ରାଇସ୍ ରଖାଯିବ। ତେଣୁ ଏଇ ସମୟ ଭିତରେ ଯେତେ ଜଲ୍ଦି ଜଏନ୍ ହେଇଯିବେ ସେତେ ଆପଣଙ୍କ ପାଇଁ ଭଲ। ଆଉ ମୋର ତ କଥା ରହିବ, ନିହାତି ଜଏନ୍ ହେଇଯାଆନ୍ତୁ, କାରଣ 150 200 ଟଙ୍କା ଏଇ ଗୋଟେ ବହୁତ ବଡ଼ ଆମାଉଣ୍ଟ ନୁହେଁ। କାରଣ ଇଭେନ୍ ଚକୋଲେଟ୍ର ମୂଲ୍ୟ ବି ଆଜିକାଲି 150 200 ହେଲାଣି। ତେଣୁ ଏଇ ଯୋଉ ଏକ୍ଜାମ ପାଇଁ ନିହାତି ଡେଡିକେଟେଡଲି କ୍ଲାସ୍, ଡେଡିକେଟେଡଲି ମାନେ ଫୋକସଫୁଲି କ୍ୱେଶ୍ଚନକୁ ଆଟେଣ୍ଡ କରିବା ନିହାତି ଦରକାର। ତେଣିକି ଆପଣଙ୍କ ଇଚ୍ଛା, ଯଦି ଜଏନ୍ ହେବେ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ, ଲେଟ୍ କରନ୍ତୁ ନାହିଁ। ଆଉ ବି ଆକ୍ଚୁଆଲି ବି ବହୁ ସଂଖ୍ୟାରେ ପିଲା ଜଏନ୍ ହେଲେଣି, ଆପଣ ବି ଦେଖିଲେ ଜାଣିବେ। ତ ଚାଲନ୍ତୁ, ଏଟା ଆପଣଙ୍କ ଉପରେ କଥା, କ'ଣ କରିବେ। ତ ଆମେ ଚାଲନ୍ତୁ ଡିସ୍କସନ୍ କରିବା ରେଷ୍ଟ କ୍ୱେଶ୍ଚନ। ତ ଦେଖିଲେ, କ୍ୱେଶ୍ଚନଟା ହେଉଛି ଯେ who was the founder of Indian Society? Indian ସୋସାଇଟିର ଫାଉଣ୍ଡର କିଏ? ବାଲ ଗଙ୍ଗାଧର ତିଲକ, ଗୋପାଳ କୃଷ୍ଣ ଗୋଖଲେ, ଲାଲା ଲଜପତ ରାୟ ନା ଦାଦା ଭାଇ ନୌରୋଜି? ସବୁ ବଡ଼ ବଡ଼ ଲୋକ ୟାର। ତାଙ୍କ ଭିତରେ ବଡ଼ ଲୋକ ହଉଛନ୍ତି କିଏ ନା ଗୋପାଳ କୃଷ୍ଣ ଗୋଖଲେ। ବୁଝିଲେ କି ନାଇଁ? ଆଚ୍ଛା, ଗୋପାଳ କୃଷ୍ଣ ଗୋଖଲେ ଯୋଉ ୟାଙ୍କୁ କ'ଣ କହନ୍ତି? ଇଏ ତ ଏକ ତ ଜାଣିଲେ ଫାଉଣ୍ଡର ଅଫ ଇଣ୍ଡିଆନ ସୋସାଇଟି, ମୁଁ କହିବି ଠିକ ଅଛି। ଆଉ ଇମ୍ପୋର୍ଟାଣ୍ଟ କ'ଣ ନା ଆପଣ ସାର୍ ୟାଙ୍କୁ କହନ୍ତି political guru of Gandhi. Mahatma Gandhi ଯୋଉ ମୋହନଦାସ କରମଚାନ୍ଦ ଗାନ୍ଧୀ, ତାଙ୍କର ପଲିଟିକାଲ ଗୁରୁ ବୋଲି କାହାକୁ କହନ୍ତି ନା ଗୋପାଳ କୃଷ୍ଣ ଗୋଖଲେଙ୍କୁ କହନ୍ତି। ହେଲା କି? ଆଚ୍ଛା, ଆଉ କ'ଣ ଇମ୍ପୋର୍ଟାଣ୍ଟ ନା ଇଏ president of Banaras Session। Banaras Session, ଯୋଉ ବନାରସ ସେସନ ହେଇନଥିଲା ଆଇଏନସି ର, ତ ସେଇଠି ଆଇଏନସି ର ପ୍ରେସିଡେଣ୍ଟ ଥିଲେ କିଏ, ହେଇଥିଲେ କିଏ ନା ଆପଣଙ୍କର ଗୋପାଳ କୃଷ୍ଣ ଗୋଖଲେ, ଯେ 1905 ମସିହାର। ଏତିକି ତ ଇମ୍ପୋର୍ଟାଣ୍ଟ ଆପଣମାନେ ଜାଣିଲେ। କିନ୍ତୁ ଏଇଠି ଆଉ କିଛି ଇମ୍ପୋର୍ଟାଣ୍ଟ ମୁଁ ଆପଣମାନଙ୍କୁ କହିବି। ଯୋଉମାନେ ଜାଣିଛନ୍ତି ସବୁ ନେକ୍ସଟ କ୍ୱେଶ୍ଚନକୁ ଯିବେ, ନହେଲେ ଆସନ୍ତୁ। ଯେମିତିକି ଦେଖନ୍ତୁ, ବାଲ ଗଙ୍ଗାଧର ତିଲକ, ବୁଝିପାରିଲେ କି ନାଇଁ? ଛାଡ଼ନ୍ତୁ, ବାଲ ଗଙ୍ଗାଧର ତିଲକଙ୍କ କଥା ମୁଁ କହୁଛି ଯେ ଇଏ ପରୀକ୍ଷାରେ ପଡ଼େ, ଇଏ ଦିଟା ନ୍ୟୁଜ ପେପର ଲଞ୍ଚ କରିଥିଲେ ନା he launches or launched two newspaper, ହେଲା କି? ସେ ଟାଇମରେ ଲଞ୍ଚ କରିଥିଲେ। ଆଚ୍ଛା, କ'ଣ ନା ଗୋଟେ ହଉଛି କେଶରୀ। ପରୀକ୍ଷାରେ ପଡ଼ିଯାଏ ଯେ କେଶରୀଟା କୋଉ ଲାଙ୍ଗୁଏଜରେ? ଆପଣ କହିବେ ସାର୍ ମରାଠୀ ଲାଙ୍ଗୁଏଜରେ। ମରାଠୀ ଲାଙ୍ଗୁଏଜରେ କେଶରୀ ନ୍ୟୁଜ ପେପର। ଆଉ ଶୁଣ ନା, ଆଉ ହଉଛି କ'ଣ କହିଲେ ମରାଠା ଯୋଉ ନ୍ୟୁଜ ପେପର, ଏଟା ହଉଛି ଇଂଲିଶ ଲାଙ୍ଗୁଏଜରେ, ଇଂଲିଶ ଲାଙ୍ଗୁଏଜରେ। ବୁଝିଲେ କି ନାଇଁ? ଦିଟା ନ୍ୟୁଜ ପେପର ଲଞ୍ଚ କରିଥିଲେ। କ୍ଲିୟର? ଆଚ୍ଛା, ଇଭେନ୍ ପରୀକ୍ଷାରେ ପଡ଼େ ତାଙ୍କ ଉପରେ କ'ଣ ପଡ଼େ ନା ବାଲଗଙ୍ଗାଧର ତିଲକଙ୍କ ଉପରେ ସେ ଅର୍ଗାନାଇଜ କରିଥିଲେ ଦିଟା ଫେଷ୍ଟିଭାଲ। ଗୋଟେ ହଉଛି ଗଣପତି ଫେଷ୍ଟିଭାଲ। ଗଣପତି ଫେଷ୍ଟିଭାଲ କେବେ କହିଲେ ଗଣପତି ଫେଷ୍ଟିଭାଲଟା? ତ ଆପଣ କହିବେ ସାର୍ 1893 ମସିହାରେ ଅର୍ଗାନାଇଜ କରିଥିଲେ। ଆଉ ଗୋଟେ ଫେଷ୍ଟିଭାଲ ଅର୍ଗାନାଇଜ କରିଥିଲେ, ଯିଏ ହଉଛି ଶିବାଜୀ ଫେଷ୍ଟିଭାଲ। ଶିବାଜୀ ଫେଷ୍ଟିଭାଲ। ତ ଶିବାଜୀ ଫେଷ୍ଟିଭାଲଟା ତାହେଲେ କେବେ କରିଥିଲେ ଆପଣ? ଜଷ୍ଟ 2 ବର୍ଷ ପରେ, 1995 ମସିହାରେ। ଆକ୍ଚୁଆଲି ଫେଷ୍ଟିଭାଲକୁ ଅର୍ଗାନାଇଜ କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଭାଇଚାରା ବଢାଇବା ପାଇଁ। ଇଂରେଜ ମାନଙ୍କୁ ବାଡେଇକି ଗୁଡେଇବାର ଗୋଟେ ବଢିଆ ସୂତ୍ର କ'ଣ? ଯଦି ନିଜ ଭିତରେ ମାନେ ଶତ୍ରୁତା ରହିବ ତ ଅନ୍ୟମାନେ ଫାଇଦା ନେବେ। ଯଦି ନିଜର ଲୋକମାନେ ଯୋଡ଼ି ହେଇଯିବେ ତ ଅନ୍ୟ ଲୋକମାନେ ଅଟୋମେଟିକ ଛାଡି ପଡିବେ। ତ ସେଇ ଯୋଉ ଜିନିଷ ପାଇଁ ଇଏ ଫେଷ୍ଟିଭାଲକୁ ଅର୍ଗାନାଇଜ କରିଥିଲେ। ତ ଏଇ ସବୁ ଜିନିଷକୁ ଦେଖିକି ଇଂରେଜ ମାନେ ୟାଙ୍କୁ ଗୋଟେ ଜେଲକୁ ପଠେଇ ଦେଇଥିଲେ। ସେଇ ଜେଲ କଥା ପରୀକ୍ଷାରେ ପଡେ ଯେ କୋଉ ଜେଲକୁ ଏ ଡିପୋର୍ଟେଡ ହେଇଥିଲେ। ଆପଣ କହିବେ ସାର୍ ମାଣ୍ଡଲ୍ୟ ଜେଲ। ବୁଝିପାରିଲେ କି ନାଇଁ? ଏଗୁଡ଼ା ସବୁ ଭାରି ଇମ୍ପୋର୍ଟାଣ୍ଟ ଜିନିଷ ୟାର, ହେଲା। ଆଚ୍ଛା, ସେ ଇଭେନ୍ କ'ଣ ଷ୍ଟାର୍ଟ କରିଥିଲେ? ଆପଣ କହିବେ ସାର୍ ସିଏ ଷ୍ଟାର୍ଟ କରିଥିଲେ 1916 ମସିହାରେ କ'ଣ ନା Home Rule League, Home Rule League। ବୁଝିପାରୁଛନ୍ତି ନା ନାଇଁ ରେ? ଆଚ୍ଛା, ତାଙ୍କର ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ରଚନା ଗୋଟେ ଅଛି। ସେ ରଚନାଟା କ'ଣ ଜାଣିଛନ୍ତି? ସେ ରଚନା ହଉଛି ଗୀତା ରହସ୍ୟ। ଗୀତା ରହସ୍ୟ, ବୁଝିପାରିଲେ କି ନାଇଁ? ଆଉ ତାଙ୍କର ଗୋଟେ ସ୍ଲୋଗାନ ଥିଲା, କୋଉଠି ଲେଖିବି, ବହୁତ ଜିନିଷ ଅଛି କହିବାକୁ। ତାଙ୍କର ଗୋଟେ ସ୍ଲୋଗାନ ଥିଲା ଯେ ସ୍ୱରାଜ ମୋ ଜନ୍ମଗତ ଅଧିକାର, Swaraj is my birth right। ଆରେ ମୋ ଜନ୍ମଗତ ଅଧିକାର, ମୁଁ ସ୍ୱରାଜ ନେବି। ତ ସେଥିପାଇଁ and I will have it.
I will have it. ମୁଁ ଏକୁ ପାଇକି ରହିବି। ସ୍ୱରାଜ ହେଉଛି ମୋ ଜନ୍ମଗତ ଅଧିକାର, ମୁଁ ଏକୁ ପାଇକି ରହିବି। ଲାଲା ଲାଜପତ ରାୟ ସେଇଭଳିଆ ଲେଖିଥିଲେ ଗୋଟେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ତାଙ୍କର ଅଛି ଷ୍ଟୋରି, କ'ଣ ନା ଅନହ୍ୟାପି ଇଣ୍ଡିଆ। ଅନହ୍ୟାପି ଇଣ୍ଡିଆ କିଏ ଲେଖିଥିଲେ ନା ଆପଣଙ୍କ ସାର୍ ଅନହ୍ୟାପି ଇଣ୍ଡିଆ ଲେଖିଥିଲେ ଆପଣଙ୍କର ଲାଲା ଲଜପତ ରାୟ। ହେଲା କି? ତ ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଧୀରେ ଧୀରେ ଏଙ୍କ ସମସ୍ତଙ୍କ ବିଷୟରେ ମୁଁ ଆହୁରି କିଛି କିଛି କହିବି। କ୍ଲିୟର? ଚାଲନ୍ତୁ। ତ ଦେଖନ୍ତୁ, କ୍ୱେଶ୍ଚନ ହେଉଛି ଯେ Gatka is a traditional martial art from associated with which of the following state? କୋଉ ଷ୍ଟେଟ୍ ସହିତ ଗଟକା, ଯୋଉଟା ଗୋଟେ ଟ୍ରାଡିସନାଲ ମାର୍ସିଆଲ ଆର୍ଟ ଆପଣମାନେ ଜାଣିଛନ୍ତି, ତ କୋଉ ଷ୍ଟେଟ୍ ସହିତ ଜଡ଼ିତ? ଦେଖନ୍ତୁ, ଅଲରେଡି ଆପଣଙ୍କର ଟିପା ବସାରିଛି, ତ ପଞ୍ଜାବ। ଆଚ୍ଛା, ଠିକ ଅଛି, କିନ୍ତୁ ନୂଆ ତ ଜଣେଇବି ଆପଣଙ୍କୁ। ଶୁଣନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ମାର୍ସିଆଲ ଆର୍ଟ ଗୋଟେ ଅଛି, କ'ଣ ନା କଲାରି ପାଇଟୁ, ପାଇ you two, Kalari ପାଇଟୁ, ପାୟାଟୁ ଆକ୍ଚୁଆଲି କହନ୍ତି। ଇଏ କୋଉଠିକାର ମାର୍ସିଆଲ ଆର୍ଟ ଆପଣଙ୍କ ସାର୍? କେରଳ। ବୁଝିଲେ କି ନାଇଁ? ସେଇଭଳିଆ ଆଉ ଗୋଟେ ଅଛି କ'ଣ? ସିଲାମ୍ବମ। ସିଲାବମ ଯୋଉ ଆପଣଙ୍କର ମାର୍ସିଆଲ ଆର୍ଟଟା କୋଉଠି ନା ଆପଣଙ୍କ ସାର୍ ତାମିଲନାଡୁ, ତାମିଲନାଡୁ। ବୁଝିପାରିଲେ? ଆଉ ଗୋଟେ ଅଛି କ'ଣ ନା ଥାଙ୍ଗତା। ମୁଁ କହିଥିଲି ବି ଏ ଜିନିଷ। ଥାଙ୍ଗତା କୋଉଠିକାର ଆପଣଙ୍କ ସାର୍? ମଣିପୁରର ମାର୍ସିଆଲ ଆର୍ଟ। ବୁଝିପାରିଲେ କି ନାଇଁ? ଆଚ୍ଛା, କହିଲେ ଦେଖିବା, ପାଇକ କୋଉଠିକାର? ପାଇକ ଯୋଉ ଆଖାଡା ବୋଲି କହନ୍ତି, ଆଖାଡା, ପାଇକ ଆଖାଡା କୋଉଠିକାର ମାର୍ସିଆଲ ଆର୍ଟ? ଆପଣ କହିବେ ସାର୍ ଆମ ଓଡ଼ିଶାର ମାର୍ସିଆଲ ଆର୍ଟ। ବୁଝିଲେ କି ନାଇଁ? ଆରେ ବହୁତ ଇମ୍ପୋର୍ଟାଣ୍ଟ ୟାର। ଚାଲନ୍ତୁ ନେକ୍ସଟକୁ ଯିବା। ବାକି ଏମପି ଅଲଗା ଷ୍ଟେଟର ମୁଁ ଆପଣଙ୍କୁ ଅଲରେଡି କହିସାରିଛି ସବୁବେଳେ। କ୍ଲିୟର? ଚାଲନ୍ତୁ। The Monetary Policy Committee of the Reserve Bank of India consists how many members? ଆଚ୍ଛା, ମନିଟାରୀ ପଲିସି କମିଟିର ରିଜର୍ଭ ବ୍ୟାଙ୍କରୁ କେତେ ଜଣ ମେମ୍ବର ଥାଆନ୍ତି? କ୍ୱେଶ୍ଚନ ଏଇଆ। ଦେଖନ୍ତୁ ୟାର, ଛଅ ଜଣ ମେମ୍ବର ତ ଥାଆନ୍ତି। ତ ଛଅ ଜଣଙ୍କ ମେମ୍ବର ଭିତରୁ ତିନି ଜଣ ରୁହନ୍ତି ଫ୍ରମ୍ ଆରବିଆଇ। ଆରବିଆଇ ରୁ ତିନି ଜଣ ରୁହନ୍ତି। ବୁଝିଲେ କି ନାଇଁ? ଛଅ ଜଣ ମେମ୍ବର, ତା ଦେହରୁ ଆରବିଆଇ ରୁ ତିନି ଜଣ ରୁହନ୍ତି, ଆଉ ତିନି ଜଣ ରହୁ ସିଏ ଆପଏଣ୍ଟେଡ ହୁଅନ୍ତି, appointed by central government. Central government ଛଅ ଜଣ ଲୋକଙ୍କୁ ବାଛନ୍ତି, ଆପଏଣ୍ଟମେଣ୍ଟ ଦିଅନ୍ତି। ତିନି ଜଣଙ୍କୁ ଆପଏଣ୍ଟମେଣ୍ଟ ଦିଅନ୍ତି, ତିନି ଜଣଙ୍କୁ ଆରବିଆଇ ରୁ ବାଛନ୍ତି। ହେଇକି ମନିଟାରୀ ପଲିସି କମିଟି ଗୋଟେ ଗଠନ କରାଯାଏ। ବୁଝିଲେ ନା? ଯେମିତିକି ବର୍ତ୍ତମାନ ଆରବିଆଇ ର ଆମର ଗଭର୍ଣ୍ଣର କିଏ ନା ନୂଆ ଗଭର୍ଣ୍ଣର ଚେଞ୍ଜ ହେଇଛନ୍ତି, ମୁଁ ତାଙ୍କ କଥା ଅଲରେଡି କହିକି ଆସିଛି। ସେ ହଉଛନ୍ତି କିଏ ନା ସଞ୍ଜୟ ମଲହୋତ୍ରା। ସଞ୍ଜୟ ମଲହୋତ୍ରା। ବାରମ୍ବାର ରିପିଟେଡଲି କହିବାର କାରଣ ଏଇଆ, ଯଦ୍ୱାରା ଆପଣଙ୍କ ମନରେ ଯେମିତି ବସା କରିଯାଉ। ବୁଝିଲେ କି ନାଇଁ? ମଲହୋତ୍ରା। କାରଣ ଅଲରେଡି ଆମର 25th governor ଥିଲେ, ସେ ରିଟାୟାର, ମାନେ କ'ଣ କହିଲେ, ତାଙ୍କ ଟେନ୍ୟୁର ସରିଗଲା। କିଏ ନା ଶକ୍ତିକାନ୍ତ ଦାସ, ଆମ ଓଡ଼ିଶା ଲୋକ। ତ ଏବେ 26 ନମ୍ବର ଗଭର୍ଣ୍ଣର। ପରୀକ୍ଷାରେ ପଡ଼ିଯାଏ କେତେତମ ଗଭର୍ଣ୍ଣର, ଆପଣ ସେ 26 ତମ ଗଭର୍ଣ୍ଣର। ବୁଝିଗଲା କି ନାଇଁ? ଚାଲନ୍ତୁ ନେକ୍ସଟକୁ ଯିବା, ଦେଖିବା ନେକ୍ସଟ କ୍ୱେଶ୍ଚନ କ'ଣ। ଦେଖନ୍ତୁ, Who among the following was the founder of Naujawan Bharat Sabha? ନୌଜବାନ ଭାରତ ସଭାର ଫାଉଣ୍ଡର କିଏ? ଆପଣ ସାର୍ ବାଲ ଗଙ୍ଗାଧର ତିଲକ ମୁଁ କେବେ ଜମା ନୁହେଁ। ବାଲ ଗଙ୍ଗାଧର ତିଲକଙ୍କ କଥା ମୁଁ କହିକି ଆଇଲି, ସିଏ ନୁହନ୍ତି। ତ ଆପଣଙ୍କ ସାର୍ ଗୋପାଳ କୃଷ୍ଣ? ନା ନା ନା। ଲାଲା ଲଜପତ ରାୟ ମୁଁ କେବେ ଜମା ନୁହନ୍ତି। ମନେ ରଖିଥିବେ, ସିଏ ହଉଛନ୍ତି ଭଗତ ସିଂ। ବୁଝିପାରିଲେ କି ନାଇଁ? ଶୁଣନ୍ତୁ, ଭଗତ ସିଂ କେବେ ନୌଜବାନ ସଭାକୁ ଫାଉଣ୍ଡ କରିଥିଲେ ଆପଣଙ୍କ ସାର୍? ଇନ୍ 1926, 1926 ମସିହାରେ କରିଥିଲେ। ଆଚ୍ଛା, ଭଗତ ସିଂଙ୍କ ସହିତ ରାଜଗୁରୁ, ଭଗତ ସିଂଙ୍କ ସହିତ ମୁଁ କହୁଛି, ରାଜଗୁରୁ, ସୁଖଦେବ ଏମାନଙ୍କୁ ଫାଶୀ ଦେଇ ଦିଆ ହେଇଥିଲା, ହେଙ୍ଗଡ, ମାନେ ଫାଶୀ ଦେଇ ଦେଇଥିଲେ ଇଂରେଜ ମାନେ ଦେଇଥିଲେ। କୋଉ ବର୍ଷ ଆପଣଙ୍କ sir? In the year of 1931। ଆଉ ସେଇ ଦିନଟାକୁ ଆମେ ମାର୍ଚ୍ଚ ମାସ 23 ତାରିଖକୁ ଆମେ ମାର୍ଟିୟର୍ସ ଡେ ବା ଶହୀଦ ଦିବସ ହିସାବରେ ପାଳନ କରନ୍ତି। ମାର୍ଚ୍ଚ ମାସ କରେଣ୍ଟ ଆଫେୟାର ମୁଁ ଆପଣଙ୍କୁ ଡିସ୍କସନ କରେଇକି ଆସିଛି। ବୁଝିଲେ କି ନାଇଁ? ଆଚ୍ଛା ଦେଖନ୍ତୁ, ଯେମିତିକି ତାଙ୍କର ଗୋଟେ ମାନେ ଭଗତ ସିଂଙ୍କର ଗୋଟେ ବହୁତ ଫେମସ ଯୋଉ କଣ କହିଲେ ସ୍ଲୋଗାନ, ଫ୍ରେଜ କଣ ନା ଇନକିଲାବ ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ, ଜିନ୍ଦାବାଦ। ମୁଁ ଆପଣଙ୍କ ସହିତ ଡିସ୍କସନ କରିକି ଆସିଛି, ଏସବୁ ଜିନିଷ ଭୁଲି ଯାଉଛନ୍ତି ୟାର ଆପଣମାନେ। ବୁଝିଲେ କି ନାଇଁ? ଆଚ୍ଛା, ଏଇ ଯୋଉ ଫ୍ରେଜଟା ମାନେ ଛାଡ଼ନ୍ତୁ ନା, ବେଶୀ ହେଇଯିବ, ଚାଲନ୍ତୁ। ହଁ, ଖାଲି ଏଇ ଜିନିଷଟା ମତେ କୁହନ୍ତୁ ଯେ ଭଗତ ସିଂଙ୍କର ବହିର ନାଁ କ'ଣ, ଯୋଉ ବହିକି ସେ ଲେଖିଥିଲେ ଆପଣଙ୍କ ସାର୍ ମୁଁ କ'ଣ ପାଇଁ atheist, Why I am Atheist ବହିର ରଚୟିତା କିଏ ନା ଭଗତ ସିଂ। ଆଉ ଗୋଟେ କ'ଣ ନା "Please shoot me, shoot us", actually me ନୁହେଁ, ଆମ ସମସ୍ତଙ୍କୁ ସୁଟ୍ କର। ତ ଏଇଟା ବହୁତ ହି, ଆରେ ଦେଖନ୍ତୁ ୟାର, ଯଦି ଲିଟରାଲି ହିଷ୍ଟ୍ରିର କିଏ ଲିଟରାଲି ଲଢୁଥିଲେ ନା, ଏଇମାନେ ହିଁ ଲଢୁଥିଲେ ୟାର, ଅନ୍ୟମାନେ ତ ରାଜନୀତି କରୁଥିଲେ। ଯେମିତିକି ନିଜ ମାନେ କହିଲା ଭଳିଆ ନିଜକୁ ଜଳାଞ୍ଜଳି ଦେଇ ଦଉଥିଲେ। ଆଉ ଏମିତି ନାଁ ନଉନାହିଁ ମୁଁ ସେମାନଙ୍କ ନାଁ, ନହେଲେ ମାନେ ପଲିଟିକାଲି ବହୁତ ଡିଷ୍ଟର୍ବାନ୍ସ ହବ, ଅନ୍ୟମାନେ ବହୁତ କିଛି କଥା କହିବେ, କାରଣ ବହୁତ ଡିଟେଲ୍ସର ଯିବା ବି କିଛି ଦରକାର ନାହିଁ। କିନ୍ତୁ ଅନ୍ୟମାନେ ରାଜନୀତି କରୁଥିଲେ, ବୁଝିଲେ କି ନା? ଇଂରେଜ ମାନଙ୍କ ସହିତ ରାଜନୀତି କରୁଥିଲେ ସେମାନେ। ଛାଡ଼ନ୍ତୁ ସେମାନଙ୍କ କଥା, ଯୋଉମାନଙ୍କୁ ଆମେ ବହୁତ ବଡ଼ ବୋଲି ଭାବୁଛନ୍ତି, ଆକ୍ଚୁଆଲି ସେମାନେ ବହୁତ ବପଲାତି କରୁଥିଲେ। ଏଇମାନେ ହିଁ ନିଜ ଦେଶକୁ, ଆମ ଦେଶକୁ ସ୍ୱାଧୀନ କରିଥିବା ଲୋକ ଏଇମାନେ। ଇଏ ହେଲେ ସୁଭାଷ ଚନ୍ଦ୍ର ବୋଷ ହେଲେ, ଏଇମାନେ ଆକ୍ଚୁଆଲି ରକ୍ତ ଦେଇଛନ୍ତି ଦେଶ ସ୍ୱାଧୀନତା ହେବା ପାଇଁ, ବୁଝିଲେ କି ନାଇଁ? ସେଇ ଯୋଉ ଯାହାକୁ ଆମେ ପଢୁନାହାନ୍ତି ବଡ଼ ଆକାରରେ ଏକଦମ, କିଛି ନୁହେଁ। ଚାଲନ୍ତୁ, ନିଜକୁ କଣ୍ଟ୍ରୋଲ କରିକି ରଖୁଛି। ସାମ୍ନା ସାମ୍ନି ପଡ଼ିଲେ ତ ବହୁତ କିଛି କଥା ଆପଣମାନଙ୍କୁ ଡିସ୍କସନ କରି କହିବାର ଅଛି, ବୁଝିଲେ କି ନାଇଁ? ଯୋଉଗୁଡାକ ପଲିଟିକାଲି ଯେମିତି ଏପଟ ସେପଟ ନ ହବ। ଆଉ ଇଏ ତ ସୋସିଆଲ ମିଡିଆର କଥା, ସେଥିପାଇଁ ଟିକେ ନିଜକୁ କଣ୍ଟ୍ରୋଲ କରୁଛି। ଦେଖନ୍ତୁ, a bill introduced by any member of parliament other than minister is known as, କୋଉ ବିଲ୍ ସେଟାକୁ minister, any member of parliament introduce କରିପାରିବେ other than minister known, ସେ ବିଲ୍ କୁ କ'ଣ କହିପାରିବା ଆମେ? କହିବା ସାର୍ ପ୍ରାଇଭେଟ ବୋଲି କହିବା। କ୍ଲିୟର? ଚାଲନ୍ତୁ। ତ ଦେଖିଲେ, whose birth anniversary is celebrated as World Red Cross Day? କାହାଙ୍କର ବର୍ଥ ଆନିଭର୍ସରୀକୁ ଆମେ ସେଲିବ୍ରେଟ କରନ୍ତି as a World Red Cross Day ହିସାବର? ସରୋଜିନୀ ନାଇଡୁ ଜମା ନୁହନ୍ତି। ସରୋଜିନୀ ନାଇଡୁ କ'ଣ କହନ୍ତି ନା ଭାରତର କୋକିଳ, କୋକିଳ ହେଲା। ଆରେ, ଓଡ଼ିଆ ହ୍ୟାଣ୍ଡ ରାଇଟିଂ ମୋର ଏତେ ବି ଭଲ ନୁହେଁ ୟାର। ଇଏ ହଉଛନ୍ତି first women governor of India. ଇଣ୍ଡିଆର ପ୍ରଥମ ଓମେନ୍ ଗଭର୍ଣ୍ଣର କିଏ ନା ଆପଣ ସରୋଜିନୀ ନାଇଡୁ। ଆଚ୍ଛା, ମହାତ୍ମା ଗାନ୍ଧୀଙ୍କର ବର୍ଥ ଆନିଭର୍ସରୀ? ନା, ଆକ୍ଚୁଆଲି ହେନେରୀ ଡୁଆଣ୍ଟଙ୍କ ବର୍ଥ ଆନିଭର୍ସରୀକୁ ଆମେ ସେଲିବ୍ରେଟ କରନ୍ତି। ଆଉ ସେ ଡେଟା ହଉଛି, ତାଙ୍କର ବର୍ଥ ଡେଟା ହଉଛି କେବେ ନା ଆପଣଙ୍କ ସେଟା ମେ ମାସ 8 ତାରିଖ ଦିନ, ବୁଝିଲେ କି ନାଇଁ? କାରଣ ହେନେରୀ ଡୁଆଣ୍ଟ କେବେ ଜନ୍ମଗ୍ରହଣ କରିଥିଲେ କହିଲେ 8 ମେ 1828ର। ତ ସେଥିପାଇଁ ତାଙ୍କରି ଡେଟାକୁ ଆମେ 8 ମେକୁ as a World Red Cross Day ହିସାବରେ ସେଲିବ୍ରେଟ କରନ୍ତି। ଆଚ୍ଛା, ଯେମିତି ଫ୍ଲୋରେସେନ୍ସ ନାଇଟିଙ୍ଗେଲ କାହାକୁ କହନ୍ତି? ଆପଣ କହିବେ ସାର୍ ଇଏ କିଏ? ମୁଁ କହିବି ଏଙ୍କୁ କ'ଣ କହନ୍ତି ନା ଲେଡି ୱିଥ୍ the lamp. ଆପଣମାନେ ଗୁଗୁଲ ମାରିକି ଦେଖିବେ ଫ୍ଲୋରେସେନ୍ସ ନାଇଟିଙ୍ଗେଲ, ସେ ଆସିବେ ଗୋଟେ ଲ୍ୟାମ୍ପ ଧରିକି ଠିଆ ହେଇଥିବେ, ବୁଝିଲେ କି ନାଇଁ? ଆଚ୍ଛା, ଆପଣମାନେ ଜାଣିଥିବେ। ଆଚ୍ଛା, ଇଏ କୋଉ ଜିନିଷର ଫାଉଣ୍ଡର ନା ସିଏ ହଉଛନ୍ତି founder of modern nursing, ବୁଝିଲେ କି ନାଇଁ? ମନେ ରଖିଥିବେ ଏ ଜିନିଷ, ଛୋଟ ଜିନିଷ ବାକି ଇମ୍ପୋର୍ଟାଣ୍ଟ ଜିନିଷ ୟାର। ଚାଲନ୍ତୁ। ତ ଦେଖିଲେ, କ୍ୱେଶ୍ଚନ ହଉଛି ଯେ who among the following invented xerographic process? କିଏ ଏମାନଙ୍କ ଭିତରୁ ଜେରୋଗ୍ରାଫିକ ପ୍ରୋସେସକୁ ଇନଭେଣ୍ଟ କରିଛନ୍ତି ଡିଅର? ତ ଆପଣ କହିବେ ସାର୍ ସିଏ ହେଉଛନ୍ତି କାଲସନ। ଅପସନ ନମ୍ବର ଏ ହେଇଗଲା ରାଇଟ୍ ଅପସନ। କ୍ଲିୟର? ଚାଲନ୍ତୁ। ଆଚ୍ଛା, who among the following India's first Formula One driver? ପ୍ରଥମ ଫର୍ମୁଲା ୱାନ୍ ଡ୍ରାଇଭର କିଏ? ଡାଇରେକ୍ଟ ମନେ ରଖନ୍ତୁ, ସିଏ ହେଉଛନ୍ତି କାର୍ତ୍ତିକେୟନ, ବୁଝିଲେ କି ନାଇଁ? ଇଏ ହେଉଛନ୍ତି ପ୍ରଥମ ଇଣ୍ଡିଆନ ଫର୍ମୁଲା ୱାନ୍ ଡ୍ରାଇଭର। ୟାଙ୍କର ଘର କୋଉଠି ନା ତାମିଲନାଡୁରେ, ତାମିଲନାଡୁର ଘର ମନେ ରଖିଥିବେ। ଆଚ୍ଛା, ଛାଡ଼ନ୍ତୁ ୟାର, ଏଇ ତ ଜାଣିଥିବେ ଫର୍ମୁଲା ୱାନ୍ ଡ୍ରାଇଭର ଆଉ ହେଲା। କ୍ଲିୟର? ଚାଲ। ତ ଦେଖିଲେ, କ୍ୱେଶ୍ଚନ ହଉଛି World Heritage Day is observed on, world ବିଶ୍ୱ ହେରିଟେଜ ଡେଟା କେବେ ଅବଜର୍ଭ କରାଯାଏ? କ୍ୱେଶ୍ଚନ ତ ଏଇଆ, ଏନ୍ସାର ବି ଶୁଣନ୍ତୁ, ଏପ୍ରିଲ 18 ତାରିଖ ଦିନ ସେଲିବ୍ରେଟ କରାଯାଏ। ଆଚ୍ଛା, ତ ଆପଣମାନେ ଜାଣିଥିବେ ଏଇ ଯୋଉ ଡେଟାକୁ ଆମେ ଆଉ କୋଉ ଡେ ହିସାବରେ ସେଲିବ୍ରେଟ କରନ୍ତି? ଆପଣଙ୍କ ଏ ବିଷୟ ଶୁଣନ୍ତୁ, ଏକୁ କୁହାଯାଏ ଇଣ୍ଟରନ୍ୟାସନାଲ, ମାନେ ଅନ୍ତର୍ଜାତୀୟ ଡେ। କୋଉ ହିସାବର ନା for monuments and sites, ବୁଝିହେଲା? ଆଚ୍ଛା, 21 ଏପ୍ରିଲକୁ କୋଉ ଡେ ହିସାବରେ ସେଲିବ୍ରେଟ କରାଯାଏ ରେ? ମୁଁ କହିଛି ଆପଣଙ୍କୁ, ଆପଣଙ୍କ ହିସାବ civil service day. Civil April କଥା ଆସିଛି, ଏପ୍ରିଲ ଇମ୍ପୋର୍ଟାଣ୍ଟ ଡେ କେତେଟା ମୁଁ ଡିସ୍କସନ କରିଦେଉଛି। ସର୍ଭିସ ଡେ। 22 ଏପ୍ରିଲକୁ କୋଉ ଡେ? ତ ଆପଣଙ୍କ ହିସାବରେ World Earth Day, Earth Day, ବୁଝିଲେ ନା? 24 ଏପ୍ରିଲକୁ କୋଉ ଡେ? ଆପଣଙ୍କ ହିସାବରେ ନ୍ୟାସନାଲ ପଞ୍ଚାୟତ ଦିବସ, National Panchayat Raj Day, National Panchayat Raj Day. 14 ଏପ୍ରିଲକୁ କୋଉ ଡେ ସେଲିବ୍ରେଟ କରନ୍ତି? ଆପଣ କହିବେ ସାର୍ ଆମ୍ବେଦକର ଜୟନ୍ତୀ ପା। ମୁଁ କହିବି ହଁ, ଆମ୍ବେଦକର ଜୟନ୍ତୀ। ଭଲ ଲାଗୁଛି କି ନାଇଁ ଡିଅର? ଆପଣମାନେ ବାକି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି ୟାର, ଛାଡ଼ନ୍ତୁ କ'ଣ କହିବି। ଲାଇକ୍ କଲେ କ'ଣ ଭାବୁଛନ୍ତି କୋଟିଏ 2 କୋଟି ଖଣ୍ଡେ ପଇସା ମିଳିଯାଉଛି ନା କ'ଣ? ଆରେ ପଇସା ପତ୍ର ସେମିତି ଲାଇକ୍ ଫାଇକ୍ର ନଥାଏ, ଭୁଲ କଥା। ଏସବୁ କ'ଣ ମନ ଭିତରେ ଗୋଟେ ଇଗୋ ଆଟିଚ୍ୟୁଡ ଯେ ନା ଲାଇକ୍ କରିବାନି, ସେ କହୁଛନ୍ତି ଆମେ ଲାଇକ୍ କରିଦେବା, ଆମର ଗୋଟେ ଇଗୋ ହର୍ଟ ହେଇଯିବନି? ଆରେ ସେମିତି କିଛି ନାହିଁ ୟାର, ଗୋଟେ ଖୁସି ଲାଗେ ୟାର, ହେଲା କି? ଯେତେବେଳେ ଆପଣମାନେ ମାନେ ଯେତେବେଳେ ସକ୍ସେସ୍ ହେଇକି ମେସେଜ କରନ୍ତି ସେତେବେଳେ କେତେ ଖୁସି ଲାଗେ କହିଲେ ନା? ସେତେବେଳେ ପଇସା ପାଇଁ ଆପଣମାନେ କୁହନ୍ତି, ସେ କଥା ନୁହେଁ ୟାର, ମେସେଜଟା ଆଇଲେ ଖୁସି ଲାଗେ ଯେ ଆଉ ପଢ଼େଇଥିଲି, ଫାଇନାଲି ପିଲା ଟିକେ ସକ୍ସେସ୍ ହେଇଛି, ବାକି ନିଜର ଗୋଟେ ଖୁସି ୟାର, ସେତିକିର ବି ଆପଣମାନେ କୁଣ୍ଠାବୋଧ, ଲାଇକ୍ଟେ କରିବେନି। ଆଚ୍ଛା ଦେଖନ୍ତୁ ୟାର, ଫିର୍ ବି ମେହନତ ଆପଣଙ୍କ ପାଇଁ କେବେ କମି କରିନାହିଁ କି କରିବି ବି ନାହିଁ। Doctor Christiaan Barnard perform the first human heart transplant in which country? କୋଉ ଦେଶରେ ଆପଣ ସେ ସାଉଥ ଆଫ୍ରିକାରେ ପ୍ରଥମ କରିଥିଲେ କ'ଣ ନା ହାର୍ଟ ଟ୍ରାନ୍ସପ୍ଲାଣ୍ଟ। ଯୋଉ ଯଦି ବି ପଡ଼େ ଯେ ଇଏ କରିଥିଲେ କାହା ଉପରେ, ମାନେ ରେସିପେଣ୍ଟ କିଏ ଥିଲା, କିଏ ଗ୍ରହଣ କରିଥିଲେ, ଆପଣ ସାର୍ ରେସିପେଣ୍ଟ, ମୁଁ କହିବି ହଁ, ତ ଆପଣ କହିବେ ସାର୍ ଲୁଇସ୍ ୱାସ୍ କାନ୍ସକାଏ, ଇଏ କ'ଣ କହିଲେ ରେସିପେଣ୍ଟ ଥିଲେ। ଡୋନର କିଏ ଥିଲେ? ଡୋନର ହେଉଛନ୍ତି ଡେନିଜ ଡାରଭେଲ, ଇଏ ଡୋନର ଥିଲେ। ବୁଝିଲେ କି ନାଇଁ? କେବେ କରିଥିଲେ ଯଦି ପରୀକ୍ଷାରେ ପଡୁଛି ସାଉଥ ଆଫ୍ରିକାର, ଆପଣ ସାର୍ ଡିସେମ୍ବର ମାସ ହେଲା କି, ତ 1967 ଡିସେମ୍ବର 3 ତାରିଖ ଦିନ ହେଲା, 1967 ଡିସେମ୍ବର 3 ତାରିଖ। କ୍ଲିୟର? ଭଲ ଲାଗିଲା? ଚାଲନ୍ତୁ। Which of the given schedule of the Indian Constitution includes the provision regarding the anti-defection law? Anti-defection law ବିଷୟରେ ଆମର କୋଉ ସିଡ୍ୟୁଲରେ ବର୍ଣ୍ଣିତ ଅଛି? ଆକ୍ଚୁଆଲି ଆମର ସିଡ୍ୟୁଲ କେତେଟା? ଆପଣ ସାର୍ 12ଟା ସିଡ୍ୟୁଲ। କଣ କଣ ମୁଁ କହିଛି, ମାନେ କଣ କହିଲେ ଟ୍ରିକ୍ ସହିତ କହିଥିଲି ଯେ କଣ ନା ଟିୟର୍ସ ଅଫ ଓଲ୍ଡ ପିଏମ୍। ବୁଝିଲେ କି ନାଇଁ? କଣ କଣ ନା ଟେରିଟୋରିଜ, ଏମ୍ୟୁଲମେଣ୍ଟ, ଏଫର୍ମେସନ, ରାଜ୍ୟସଭା, ଏସ୍ ର କଣ ନା ଆପଣ schedule area, other schedule, of ର ଅଦର ସିଡ୍ୟୁଲ ଏରିଆ, ଆଉ ଆପଣଙ୍କର ଏଫ ର କଣ ଆପଣଙ୍କ federal structure, O ର official language, land reform, anti defection law, Panchayat Raj, municipality. ତେଣୁ ଏଇ ଯୋଉ ଜିନିଷଟା ରହିଲା ଆଣ୍ଟି ଡିଫେକ୍ସନ, ଇଏ କେତେ ନମ୍ବର ଆପଣଙ୍କ ସାର୍? 1, 2, 3, 4, 5, 6, 7, 8, 9, 10। ପକଉ କୋଉ କ୍ୱେଶ୍ଚନ ପରୀକ୍ଷାରେ ପକଉଛି ପକଉ। ଟିୟର୍ସ ଅଫ ଓଲ୍ଡ ପିଏମ୍ ମନେ ରଖିଲେ ପୁରୁଣା ପିଏମ୍ ଯୋଉ ହାରିଗଲା ତାର କାନ୍ଦ, ୟାର ସବୁ କିଛି ମନେ ରହିବ। ଯଦି ପଡି ଯାଇଥାନ୍ତା ଏମୁଲମେଣ୍ଟ କୋଉଥିର, ଆପଣ କହିଥାନ୍ତେ ସାର୍ ସେକେଣ୍ଡ ନମ୍ବର, ଟେରିଟୋରିଜ କୋଉଥିର ପ୍ରଥମ ନମ୍ବର। ୟାର ଏଇସବୁ ଜିନିଷକୁ ମୁଁ କହିଛି ଆପଣଙ୍କୁ, ବୁଝିପାରିଲେ କି ନାଇଁ? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଆଉ ସେଭେନ ସିଡ୍ୟୁଲକୁ କଣ କହନ୍ତି? ଆପଣ କହିବେ ସାର୍ ଏଇ ଯୋଉ ସେଭେନ ସିଡ୍ୟୁଲ ଗଲା କୁଆଡେ, 1 number, 2 number, 3 number, 4 number, 5 number, 6 number, 7 number, federal structure. ବୁଝିଲେ କି ନାଇଁ? ମାନେ ଲିଷ୍ଟ ଯୋଉ ଆପଣଙ୍କର ୟୁନିୟନ ଲିଷ୍ଟ, କନକରେଣ୍ଟ ଲିଷ୍ଟ, ତ ଏଇସବୁ ଜିନିଷ କ୍ଲିୟର। ଚାଲନ୍ତୁ ଦେଖିଲେ କ୍ୱେଶ୍ଚନ ହଉଛି which colour of light bends the most when passing through a prism? Prism ଥ୍ରୋରୁ ଯେତେବେଳେ ପାସ୍ କରେ ସବୁଠୁ କୋଉ ଲାଇଟଟା ମୋଷ୍ଟ ମାନେ ବେଣ୍ଡ କରେ, ବୁଝିଲେ କି ନାଇଁ? ଆଚ୍ଛା, ଯୋଉଟା ଅଧିକା ବେଣ୍ଡ କରେ ଯାହାର ୱେଭଲେନ୍ଥ କମ୍, ବୁଝିପାରିଲେ କି ନାଇଁ? ତେଣୁ ଭାଓଲେଟର କଣ ଆପଣଙ୍କ ସାର୍ ୟାର ହଉଛି shortest wavelength, shortest wave length. ତେଣୁ ଯେହେତୁ ୟାର ସର୍ଟେଷ୍ଟ ୱେଭ ଲେନ୍ଥ, ସେଥିପାଇଁ ଇଏ ବେଣ୍ଡ କରେ ମ୍ୟାକ୍ସ, ବେଣ୍ଡସ୍ ମୋଷ୍ଟ କରେ, ସବୁଠୁ ଅଧିକା ବେଣ୍ଡ କରେ, ବୁଝିପାରିଲେ କି ନାଇଁ? ଆଉ ଯୋଉ ରେଡ୍ ଦେଖୁଛନ୍ତି, ରେଡ୍ଟା ହଉଛି କଣ ନା longest wave length, longest wave length, ସେଇଥିପାଇଁ ବେଣ୍ଡସ୍ ଲିଷ୍ଟ, ବେଣ୍ଡସ୍ ଲିଷ୍ଟ। ବୁଝିହେଲା? କ୍ଲିୟର? ଚାଲନ୍ତୁ ଦେଖିଲେ କ୍ୱେଶ୍ଚନ ହଉଛି which metal is known as its exceptional resistance to corrosion? କହିଲେ ଦେଖିବା କରୋସନକୁ ରେଜିଷ୍ଟାନ୍ସ କିଏ ପ୍ରୋଭାଇଡ କରେ? ଆପଣ କହିବେ ସାର୍ ଷ୍ଟେନଲେସ୍ ଷ୍ଟିଲ୍। ବୁଝିପାରୁଛନ୍ତି ନା ନାଇଁ? କାହିଁକି ଷ୍ଟେନଲେସ୍ ଷ୍ଟିଲ୍? ତ ଷ୍ଟେନଲେସ୍ ଷ୍ଟିଲ୍ର ଆକ୍ଚୁଆଲି ଗୋଟେ କ୍ରୋମିୟମ ମେଟେରିଆଲ ଥାଏ, କ୍ରୋମିୟମ, ଏଇ ଯୋଉ କ୍ରୋମିୟମଟା ନୁହେଁ କି, ଏଇଟା କରୋସନ ରେଜିଷ୍ଟାନ୍ସ ପ୍ରୋଭାଇଡ କରେ ଷ୍ଟିଲରେ, ବୁଝିପାରିଲେ? ତ ଆକ୍ଚୁଆଲି ଏ ଷ୍ଟେନଲେସ୍ ଷ୍ଟିଲ୍ କେମିତି ତିଆରି ହୁଏ ନା ଆଇରନ୍ ତ ରହିଲା, ଆଇରନ୍ ତ କରୋଜିଭ, ତ ଆଇରନ୍ ସହିତ ଯେତେବେଳେ କ୍ରୋମିୟମ ଲଗେଇ ଦିଅନ୍ତି ଆଉ କାର୍ବନ କରିଦିଅନ୍ତି, ସେଟା ଷ୍ଟେନଲେସ୍ ଷ୍ଟିଲ୍ ହେଇଯାଏ। ଆଉ କ୍ରୋମିୟମଟା କୋରୋଜନ ରେଜିଷ୍ଟାନ୍ସ ପ୍ରୋଭାଇଡ କରେ। କ୍ଲିୟର? ଚାଲନ୍ତୁ। Sangeet Natak Akademi, the apex body in the field of performing arts in the country, was set up in, କେବେ ସେଟଅପ୍ କରାହେଇଥିଲା? ଆପଣଙ୍କ ସାର୍ 1953ରେ ସେଟଅପ୍ କରାହେଇଥିଲା। ଆକୁ ଇନାଗୁରେଟେଡ୍ କିଏ କରିଥିଲେ ନା inaugurated by whom ନା ଆପଣଙ୍କ ସାର୍ ଫାର୍ଷ୍ଟ ପ୍ରେସିଡେଣ୍ଟ ଇନାଗୁରେଟେଡ୍ କରିଥିଲେ, ପ୍ରଥମ ପ୍ରେସିଡେଣ୍ଟ। ପ୍ରଥମ ପ୍ରେସିଡେଣ୍ଟ ତାହେଲେ କିଏ? ତ ଆପଣଙ୍କ ସାର୍ ରାଜେନ୍ଦ୍ର ପ୍ରସାଦ, ରାଜେନ୍ଦ୍ର ପ୍ରସାଦ। କ୍ଲିୟର? ଚାଲନ୍ତୁ। ହଁ, ଯଦି ବି ପଡୁଛି ଯେ ଛାଡ଼ନ୍ତୁ ୟାର, ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ। ଯୋଉ Yangon Stock Exchange is situated in which of the following countries? କୋଉ କଣ୍ଟ୍ରିରେ ଅଛି? ତ ଆପଣ କହିବେ ସାର୍ ମ୍ୟାନମାରରେ ଅଛି। ଆଉ ମ୍ୟାନମାରରେ ଏଇ ଯୋଉ ଷ୍ଟକ୍ ଏକ୍ସଚେଞ୍ଜଟା ଅଛି, ଏକୁ କଣ କୁହାଯାଏ କହିଲେ ନା ୱାର୍ଲଡର ସବୁଠୁ ୟଙ୍ଗେଷ୍ଟ ଷ୍ଟକ୍ ଏକ୍ସଚେଞ୍ଜ ବୋଲି କୁହାଯାଏ। ୟଙ୍ଗେଷ୍ଟ ଷ୍ଟକ୍ ଏକ୍ସଚେଞ୍ଜ, ବୁଝିଲେ କି ନାଇଁ? ସବୁଠୁ ୟଙ୍ଗେଷ୍ଟ ଷ୍ଟକ୍ ଏକ୍ସଚେଞ୍ଜ ହଉଛି କୋଉଟା ନା ୟନଗାନ ହେଲା, ୟାନଗନ। ଆଚ୍ଛା, ଯେମିତିକି ବମ୍ବେରେ ଗୋଟେ ଷ୍ଟକ୍ ଏକ୍ସଚେଞ୍ଜ ଅଛି, ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ। ଏଇଟା କୋଉଠି ଆପଣ କହିବେ ସାର୍ ଏଇଟା ଆମ ଇଣ୍ଡିଆର ଷ୍ଟକ୍ ଏକ୍ସଚେଞ୍ଜଟା ଆମର ଅଛି। ଯେମିତି ଆପଣ ଜାଣିଥିବେ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ଅଛି, ଏଇଟା କର ଆମ ଇଣ୍ଡିଆର। ଯେମିତିକି ଅଛି ଜାଣିଥିବେ Shanghai stock exchange, Shanghai stock, ଏଇସବୁ ଜାଣିଛନ୍ତି ନା, ମୁଁ ସେଥିପାଇଁ ଠାରି ଦଉଛି। ଇଏ କୋଉଠିକାର ଷ୍ଟକ୍ ଏକ୍ସଚେଞ୍ଜ ଆପଣ କହିବେ ସାର୍ ଇଏ ହଉଛି ଚାଇନାର ଷ୍ଟକ୍ ଏକ୍ସଚେଞ୍ଜ। କ୍ଲିୟର? ଆରେ ଭଲ ଲାଗୁଛି? ଦେଖନ୍ତୁ ୟାର, Who among the following is the first Indian recipient of Man Booker Prize? Man Booker Prize ପାଇଥିବା ପ୍ରଥମ ଇଣ୍ଡିଆନ ଏମାନଙ୍କ ଭିତରୁ କିଏ ଯିଏକି ମେନ୍ ବୁକର ପ୍ରାଇଜ ପାଇଛନ୍ତି? ଆପଣଙ୍କ ସାର୍ ଅରୁନ୍ଧତୀ ରୟ। ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ। ବୁଝିପାରିଲେ କି ନାଇଁ? ଏଙ୍କର କୋଉ ବହି ଆପଣଙ୍କ ସାର୍ ବହି ହେଉଛି ତାଙ୍କର God of Small Things, Small Things. ବୁଝିହେଲା? ଆଚ୍ଛା, ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ହଁ, ଯଦି ବି ପରୀକ୍ଷାରେ ପଡୁଛି ଫାର୍ଷ୍ଟ ପର୍ସନ ଯିଏକି ଇଣ୍ଡିଆନ ଅରିଜିନ ହେଇଥିବେ, ଫାର୍ଷ୍ଟ ପର୍ସନ ଯିଏକି ଇଣ୍ଡିଆନ ଅରିଜିନ ୱିନ୍ କରିଥିବେ ବୁକର ପ୍ରାଇଜ, ସିଏ କିଏ? ଆପଣ ସିଏ ହେଉଛନ୍ତି ଭି ଏସ୍ ନାଇପାଲ, ନାଇପାଲ। କ୍ଲିୟର? ଚାଲନ୍ତୁ ୟାର। Guru Nanak, the founder of Sikhism, was contemporary of which of the following Mughal kings? କୋଉ ମୋଗଲ କିଙ୍ଗଙ୍କ ଟାଇମର ଗୁରୁ ନାନକ? ତ ଆପଣଙ୍କ ଏବେ ସାର୍ ସିଏ ହେଉଛନ୍ତି ବାବରଙ୍କ ଟାଇମର। ବୁଝିପାରିଲେ କି ନାଇଁ? ଆଚ୍ଛା, ଆକ୍ଚୁଆଲି ଶିଖ ଗୁରୁ କେତେ? ତ ଆପଣଙ୍କ ସାର୍ 10 ଜଣ ହେଉଛନ୍ତି ଶିଖ ଗୁରୁ। ତାଙ୍କ ଭିତରେ ଯୋଉ ଲାଷ୍ଟ ଆଉ 10th ଗୁରୁ, ଲାଷ୍ଟ ଆଉ 10th ଗୁରୁ ହେଉଛନ୍ତି କିଏ ନା ଆପଣଙ୍କ ସାର୍ ଗୁରୁ ଗୋବିନ୍ଦ ସିଂ, ଗୁରୁ ଗୋବିନ୍ଦ ସିଂ। ପରୀକ୍ଷାରେ ବହୁତ ଥର ପଡେ ଯେ ଲାଷ୍ଟ ଗୁରୁ କିଏ, ବୁଝିପାରିଲେ କି ନାଇଁ? ତ ଚାଲନ୍ତୁ, ପେନ୍ ବି ଟିକେ କ'ଣ ପାଇଁ ଲେକ୍ କରୁଛି। ଚାଲନ୍ତୁ ଦେଖନ୍ତୁ, ଏଇଆ ଥିଲା ପୁରା କ୍ଲିୟର କଟା ପ୍ରିମିୟମ ଡିସ୍କସନ। ଡେଲି ବେସିସର ଆମେ କଣ୍ଟିନ୍ୟୁ କରୁଛି ମୁଁ ଆପଣଙ୍କର କ'ଣ କହିଲେ ଏଇ ଯୋଉ king series, GK king series, 10,000 question ମୋ ଟାର୍ଗେଟ ଅଛି। ୟାଠୁ କ୍ୱେଶ୍ଚନ ଯେମିତି କୌଣସି ଏକ୍ଜାମର ବାହାରକୁ ଯିବ ନାହିଁ। ଯେକୌଣସି ଏକ୍ଜାମ ଆପଣ ଦେବାକୁ ଯାଉଛନ୍ତି ଯାଆନ୍ତୁ, ପୁରା ହିରୋ ହେଇକି ଯିବେ। ମନଗଢ଼ା କ୍ୱେଶ୍ଚନ ନୁହେଁ କି ଜବରଦସ୍ତିଆ କ୍ୱେଶ୍ଚନ ନୁହେଁ, ପୁରା ପ୍ରିମିୟମ ଆଉ super duper important question, king series ଯୋଉଟା କହୁଛନ୍ତି। ଆଉ ଏଇ କ୍ୱେଶ୍ଚନ ଆପଣମାନେ ଆନ୍ସର ଦିଅନ୍ତୁ। ମୁଁ ଏଇ ଜିନିଷ ଆପଣଙ୍କ ସହିତ ଡିସ୍କସନ କରିଛି। ଭଲ ପାଇବା ଜଣେଇବେ, ଲାଇକ୍ ଟେ କରିବେ, କମେଣ୍ଟରେ କରିବେ ଆଜିର କ୍ଲାସ୍ କେମିତି ଲାଗିଲା, ସେୟାର କରିବେ ସାଙ୍ଗସାଥୀଙ୍କ ଭିତରେ। ଆଉ ଏଟଲିଷ୍ଟ ଆପଣ ଜଣିଏ ଯୋଡ଼ିବେ, ଏଇଟା ହେଉଛି ଆପଣଙ୍କ ପାଇଁ ଗୁରୁ ଦକ୍ଷିଣା। ନିଜର ଭଲ ପାଇବା ଏଟଲିଷ୍ଟ ଆପଣ ଜଣେଇବେ। ଧନ୍ୟବାଦ। ଫେର ଦେଖା ଗୋଟେ ନୂଆ କ୍ଲାସ୍ ଏନର୍ଜି ଫୁଲ୍ କଣ୍ଟେଣ୍ଟ ସହିତ। ଆଉ ନିହାତି ଗ୍ରୁପରେ ଜଏନ୍ ହେଇଯାଆନ୍ତୁ, ସୋ that କ'ଣ ହବ, ମୁଁ ଆପଣଙ୍କୁ ବତେଇଦେବି ୟାର କେମିତି ପଢିବେ କେମିତି ନାହିଁ। ୟାର ଆପଣ ଏକା ନୁହନ୍ତି, ବହୁ ପିଲା ଅଛନ୍ତି। ମୁଁ ଚାହୁଁଛି ଆପଣ ବି ଜଏନ୍ ହୁଅନ୍ତୁ, ସୋ that ଗୋଟେ କମ୍ପ୍ଲିଟ୍ ପ୍ରିପାରେସନ, ପୁରା ଜବରଦସ୍ତ ପ୍ରିପାରେସନ ଯେମିତି ଏଇଠି କରିକି ଯାଆନ୍ତୁ, ଯେମିତି ପରୀକ୍ଷା ହଲେ ପୁରା ଏକଦମ ମାର୍ଜିତ ହେଇକି ବସିଥିବେ। ବୁଝିପାରିଲେ କି ନାହିଁ? ଫେର ଦେଖା ଗୋଟେ ନୂଆ class full energy full content ସହିତ। ରହିଲି ଡିୟର, ଲଭ୍ you.